Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ SSB Junior Assistant and କ୍ଲର୍କର ଜିକେର କିଛି ଇମ୍ପୋର୍ଟାଣ୍ଟ MCQs practice କରିବା। ଆଜିର ଏହି କ୍ଲାସ୍ରେ ଆମେ କଭର କରିବା geographical fact with place, right? ଆପଣ ଏହି PDF ନୋଟ୍ଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଓକେ, ଟ୍ରାଏ କରନ୍ତୁ। Question number 1, Sukinda Valley in Odisha is famous for which mineral? Which option ହେଇଯିବ ରାଇଟ୍ ଆନ୍ସର? ସୁକିନ୍ଦା ଭ୍ୟାଲି, ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ ସୁକିନ୍ଦା ଭ୍ୟାଲି। ଏ ସୁକିନ୍ଦା ଭ୍ୟାଲି କେଉଁ ମିନେରାଲ ପାଇଁ ପ୍ରସିଦ୍ଧ ଅଟେ କୁହନ୍ତୁ? କେଉଁ ଖଣିଜ ପାଇଁ? କ୍ରୋମାଇଟ୍ ହେଇଯିବ ଏହାର ରାଇଟ୍ ଆନ୍ସର, ଅପସନ୍ ବି chromite. ମନେ ରଖନ୍ତୁ, ଯାଜପୁର ଜିଲ୍ଲାର ସୁକିନ୍ଦା ଭ୍ୟାଲି କ୍ରୋମାଇଟ୍ ପାଇଁ ଫେମସ୍ ଅଟେ। ଓକେ, ଅର୍ଥାତ୍ ଭାରତର ଆମେ ଯଦି କଥା ହେବା, ପ୍ରାୟ 95% କ୍ରୋମାଇଟ୍ ଏଠାରେ ହିଁ ଗଚ୍ଛିତ ହୋଇ ରହିଛି। ଓକେ, ଯଦି ପରୀକ୍ଷାରେ ଆସିବ ବକ୍ସାଇଟ୍ ବିଷୟରେ, ଓଡ଼ିଶାର କୋରାପୁଟ ଏବଂ ରାୟଗଡ଼ାରେ ପ୍ରଚୁର ପରିମାଣରେ ବକ୍ସାଇଟ୍ ମିଳେ ସେଠାରେ। ଓକେ, ଏବଂ ଆପଣ ତ ଜାଣିଛନ୍ତି ଇବ୍ ଭ୍ୟାଲି ଗୋଟେ ରହିଛି ଝାରସୁଗୁଡ଼ା ଏବଂ ତାଲଚେର, ସେଠାରେ ଅଧିକ କୋଇଲା ରହିଛି ଆପଣଙ୍କର, ମନେ ରଖନ୍ତୁ ଇବ୍ ଭ୍ୟାଲି। ଓକେ, ଏବଂ କେନ୍ଦୁଝର, ମୟୂରଭଞ୍ଜ ଅଞ୍ଚଳ, ସୁନ୍ଦରଗଡ଼ ଅଞ୍ଚଳରେ ଅଧିକ ଆଇରନ୍ ଓର୍ ଦେଖିବା ପାଇଁ ପାଇବା। ରାଇଟ୍, ଅପସନ୍ ବି ହେବ right answer. Next, which is the largest brackish water lagoon of India କୁହନ୍ତୁ? ଇଣ୍ଡିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ, ଇଣ୍ଡିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ ହେଇଯିବ ଚିଲିକା ଲେକ୍। Option C, Chilika Lake is your right answer. Okay, Chilika Lake, ଏହାକୁ 1981 ମସିହାରେ ରାମସାର ସାଇଟ୍ର ମାନ୍ୟତା ଦିଆଯାଇଥିଲା। ରାମସାର ସାଇଟ୍ର ମାନ୍ୟତା ଦିଆଯାଇଥିଲା 1981 ମସିହାରେ, ମନେ ରଖନ୍ତୁ। ଓକେ, ସେମିତି କୁହନ୍ତୁ, ସମ୍ବାର ଲେକ୍ ଆପଣଙ୍କର କେଉଁ ରାଜ୍ୟରେ ଅବସ୍ଥିତ? ସମ୍ବାର ଲେକ୍, ସମ୍ବାର ଲେକ୍ ରହିଛି ରାଜସ୍ଥାନରେ। ଓକେ, ଲୋକତକ ଲେକ୍ କେଉଁଠାରେ ରହିଛି? ଲୋକତକ ଲେକ୍ ରହିଛି ମଣିପୁରରେ ରହିଛି ଲୋକତକ ଲେକ୍। ଓକେ, ସେମିତି ଉଲ୍ଲୁର ଲେକ୍ କେଉଁଠାରେ ରହିଛି? ଉଲ୍ଲୁର, ଉଲ୍ଲୁର ହେଉଛି ଗୋଟେ ଫ୍ରେଶ ୱାଟର ଲେକ୍। ଉଲ୍ଲୁର ଲେକ୍ ରହିଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ସତଲେଜ ନଦୀ, ରାଇଟ୍, ସତଲେଜ ନଦୀ। ଦେନ୍ ଏହି ଉଲ୍ଲୁର ଲେକ୍ ଦେଇକି ଯାଇଛି ସତଲେଜ ନଦୀ। ସତଲେଜ ଅର ଝେଲମ, ଝେଲମ ନଦୀ I think, Jhelum, Sutlej ନୁହଁ, ଝେଲମ ନଦୀ ହେଇଯିବ। Next question number 3, Hirakud Dam is built on which river କୁହନ୍ତୁ? ହୀରାକୁଦ ଡ୍ୟାମ୍କୁ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ମହାନଦୀ ଉପରେ ହୀରାକୁଦ ଡ୍ୟାମ୍କୁ ନିର୍ମାଣ କରାଯାଇଛି। Mahanadi is your right answer. Mahanadi ଉପରେ ହୀରାକୁଦ ଡ୍ୟାମ୍କୁ ନିର୍ମାଣ କରାଯାଇଛି। ଓକେ, ମହାନଦୀ ବିଶ୍ୱର ସବୁଠାରୁ ଲଙ୍ଗେଷ୍ଟ ଅର୍ଦେନ ଡ୍ୟାମ୍ ଅଟେ, ରାଇଟ୍। ସେମିତି ଆପଣଙ୍କର ଗୋଟେ ବ୍ରାହ୍ମଣୀ ନଦୀ ଉପରେ ଗୋଟେ ଡ୍ୟାମ୍ ନିର୍ମାଣ କରାଯାଇଛି, କହିପାରିବେ? ବ୍ରାହ୍ମଣୀ ନଦୀ ଉପରେ ଗୋଟେ ଡ୍ୟାମ୍ ନିର୍ମାଣ କରାଯାଇଛି, କେଉଁ ଡ୍ୟାମ୍? ରେଙ୍ଗାଲି ଡ୍ୟାମ୍। ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍, ମନେ ରଖନ୍ତୁ। Next, Gahirmatha in Odisha is famous for which species ପାଇଁ? ଗହିରମଥା, ଓଡ଼ିଶାର ଗହିରମଥା କେଉଁ ସ୍ପେସିସ୍ ପାଇଁ ପ୍ରସିଦ୍ଧ ଅଟେ? ଗହିରମଥା କୁହନ୍ତୁ। ଅଲିଭ ରିଡଲର ଟର୍ଟଲ୍ସ ଦେଖିବା ପାଇଁ ପାଇବା, ଅପସନ୍ ଡି। ଅଲିଭ ରିଡଲର ଟର୍ଟଲ୍ସ ଆପଣ ଏହି ଗହିରମଥା ଅଞ୍ଚଳରେ ଦେଖିବା ପାଇଁ ପାଇବେ। ଓକେ, ଗହିରମଥା ହେଉଛି ଏକ ମରାଇନ୍ ସାଞ୍ଚୁରୀ, ଅର୍ଥାତ୍ ସାମୁଦ୍ରିକ ଅଭୟାରଣ୍ୟ ଅଟେ। ଏଠାରେ ଅଲିଭ ରିଡଲର ସମୁଦ୍ର କଇଁଚଙ୍କ କଣ ଏଇଠି ସେମାନଙ୍କର ଯୋଉ ଅଣ୍ଡା ଦିଅନ୍ତି ସେମାନେ, ଏହା ବିଶ୍ୱ ପ୍ରସିଦ୍ଧ ଅଟେ। ସେମିତି କୁହନ୍ତୁ, ସଲ୍ଟ ୱାଟର କ୍ରୋକୋଡାଇଲ ଆପଣ କେଉଁଠାରେ ଦେଖିବା ପାଇଁ ପାଇବେ? ସଲ୍ଟ ୱାଟର କ୍ରୋକୋଡାଇଲ ଭିତରକନିକା, ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ନ୍ୟାସନାଲ ପାର୍କରେ ବହୁଳ ଭାବରେ ଦେଖାଯାଆନ୍ତି salt water crocodile. Next, one horned rhinoceros. One horned rhinoceros ଆସାମରେ ଗୋଟେ ଜାତୀୟ ଉଦ୍ୟାନ ରହିଛି, ତା ହେଉଛି କାଜିରଙ୍ଗା। ଆପଣ ଯଦି କାଜିରଙ୍ଗା ନ୍ୟାସନାଲ ପାର୍କ ଯିବେ, ୱାନ୍ ହର୍ନ ରିହାନୋସୋର୍ସ ଦେଖିବା ପାଇଁ ପାଇବେ। ସେମିତି ଯଦି ଗୁଜରାଟ ଯିବେ, ଗୁଜରାଟର ଗିର୍ ନ୍ୟାସନାଲ ପାର୍କରେ ଏସିଆଟିକ ଲାୟନ୍ସ ଦେଖିବା ପାଇଁ ପାଇବେ। Okay, next question number 5, Bhitarkanika National Park is mainly famous for? Bhitarkanika National Park କୋଉଥିପାଇଁ ଅଧିକ ପ୍ରସିଦ୍ଧ ଅଟେ? ମ୍ୟାଙ୍ଗ୍ରୋଭ୍ସ ଏବଂ ସଲ୍ଟ ୱାଟରର କ୍ରୋକୋଡାଇଲ୍ସ ପାଇଁ।
ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର। ମ୍ୟାଙ୍ଗ୍ରୋଭ୍ସ ଏବଂ ସଲ୍ଟ ୱାଟରର କ୍ରୋକୋଡାଇଲ ପାଇଁ ଭିତରକନିକା ନ୍ୟାସନାଲ ପାର୍କ ପ୍ରସିଦ୍ଧ ଅଟେ। ଭିତରକନିକା ନ୍ୟାସନାଲ ପାର୍କ କେଉଁ ଜିଲ୍ଲାରେ ରହିଛି ଓଡ଼ିଶାର? କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି ଓଡ଼ିଶାର। ଓକେ, ଏଠି ଆପଣ ହେନ୍ତାଳ ବନ ଏବଂ ଯୋଉ ସଲ୍ଟ ୱାଟର କ୍ରୋକୋଡାଇଲ୍ସ ଦେଖିବା ପାଇଁ ପାଇବେ। ସେମିତି ସ୍ନୋ ଲିଓପାର୍ଡ କେଉଁଠାରେ ଆପଣ ଦେଖିବା ପାଇଁ ପାଇବେ? ସ୍ନୋ ଲିଓପାର୍ଡ ହିମାଳୟ, ହିମାଳୟ, ଠିକ ଅଛି। ଲଦାଖରେ ଗୋଟେ ନ୍ୟାସନାଲ ପାର୍କ ରହିଛି, କ'ଣ ସେଇଟା? ହେମିସ୍ ନ୍ୟାସନାଲ ପାର୍କ। ସେଇଠି ଆପଣ ସ୍ନୋ ଲିଓପାର୍ଡ ଦେଖିବା ପାଇଁ ପାଇବେ। ଓକେ, ଏବଂ କୋରାଲ ରିଫ୍, ଏ ଯୋଉ କୋରାଲ ରିଫ୍, ଏହା ଲାକ୍ଷାଦ୍ୱୀପ ଅଞ୍ଚଳରେ, ଲାକ୍ଷାଦ୍ୱୀପରେ ଗୋଟେ ଉପସାଗର ରହିଛି, ସେଇଟା ହଉଛି ମନ୍ନାର ଉପସାଗର। ଲାକ୍ଷାଦ୍ୱୀପର ମନ୍ନାର ଉପସାଗର ଅଞ୍ଚଳରେ କୋରାଲ ରିଫ୍ ଆପଣ ଦେଖିବା ପାଇଁ ପାଇବେ। ଓକେ, ନେକ୍ସଟ ଯିବା question number 6। Similipal Biosphere Reserve is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ରହିଛି? ମୟୂରଭଞ୍ଜ ଜିଲ୍ଲାରେ। ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ରହିଛି ଏବଂ ଏହା ଏକ ପ୍ରୋଜେକ୍ଟ ଟାଇଗର, ଯାହାକୁ ବ୍ୟାଘ୍ର ପ୍ରକଳ୍ପ ମଧ୍ୟ କୁହାଯାଏ। ଓକେ, ଠିକ ଅଛି। ସେମିତି ଗଞ୍ଜାମ, ଗଞ୍ଜାମ ବିଷୟରେ ଯଦି ଆମେ କଥା ହେବା, ଗଞ୍ଜାମ ତ ଆପଣଙ୍କର ଋଷିକୁଲ୍ୟା ନଦୀ ଏବଂ ଚିଲିକାର ମଧ୍ୟ କିଛି ଅଂଶ ସେଇ ଗଞ୍ଜାମ ଜିଲ୍ଲାକୁ ଟଚ୍ କରୁଛି। ଓକେ, ପୁରୀରେ ଗୋଟେ ବନ୍ୟପ୍ରାଣୀ ଅଭୟାରଣ୍ୟ ରହିଛି, ସେଟା ହେଉଛି ବାଲୁଖଣ୍ଡ କୋଣାର୍କ ବନ୍ୟପ୍ରାଣୀ ଅଭୟାରଣ୍ୟ, ଗୋଟେ ୱାଇଲ୍ଡ ଲାଇଫ ସାଞ୍ଚୁରୀ ପୁରୀ ଜିଲ୍ଲାରେ ରହିଛି। ପରୀକ୍ଷାରେ ଆସିପାରେ। Next, the highest peak of Odisha. ଓଡ଼ିଶାର ହାଏଷ୍ଟ ପିକ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଓଡ଼ିଶାର ହାଏଷ୍ଟ ପିକ୍ ହେଉଛି ଦେଓମାଳି। ଅପସନ୍ ସି ଦେଓମାଳି ହୋଇଯିବ ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ଓକେ, ସର୍ବୋଚ୍ଚ ଯାହାକୁ ଗିରି ଶୃଙ୍ଗ ହେଉଛି ଦେଓମାଳି। ଏହା କେଉଁ ଜିଲ୍ଲାରେ ରହିଛି? କୋରାପୁଟ ଜିଲ୍ଲାରେ ରହିଛି। ଏହାର ଉଚ୍ଚତା ହେଉଛି କେତେ ମିଟର ବି ମନେ ରଖନ୍ତୁ, 1672 ମିଟର, 1672 ମିଟର। ଓକେ, ସେମିତି ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ହେଉଛି ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍। ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍ ମହେନ୍ଦ୍ରଗିରି, ମନେ ରଖନ୍ତୁ। ଓକେ, ମହେନ୍ଦ୍ରଗିରି ଗଜପତି ଜିଲ୍ଲାରେ ରହିଛି। ଓକେ, ସେମିତି କୁହନ୍ତୁ ମଳୟଗିରି ଆପଣଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ? ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାର ଯୋଉ ବର୍ଡରରେ ମଳୟଗିରି। ଗନ୍ଧମାର୍ଦ୍ଦନ ଆପଣଙ୍କର ବଡ଼ଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର ବର୍ଡରରେ ରହିଛି। ଓକେ, ଏବଂ ଏଇଠି ଆପଣ ଯୋଉ ମେଡିସିନାଲ ପ୍ଲାଣ୍ଟସ ଗୁଡାକ ଦେଖିବା ପାଇଁ ପାଇବେ ଏଇ ଗନ୍ଧମାର୍ଦ୍ଦନ ଅଞ୍ଚଳରେ। Right, next, Odisha's major port is located at? ଓଡ଼ିଶାର ମେଜର ପୋର୍ଟ କେଉଁଠାରେ ରହିଛି? ପାରାଦୀପରେ ରହିଛି ଓଡ଼ିଶାର ମେଜର ପୋର୍ଟ। ପାରାଦୀପ ହେଇଯିବ ରାଇଟ୍ ଆନ୍ସର। ଓକେ, ପାରାଦୀପ ହେଉଛି ଏକ ମେଜର ପୋର୍ଟ। ଏହା କେଉଁ ଜିଲ୍ଲାରେ ରହିଛି ପାରାଦୀପ? ଜଗତସିଂହପୁର ଜିଲ୍ଲାରେ ରହିଛି ଏବଂ ମହାନଦୀ ଏବଂ ବଙ୍ଗୋପସାଗରର ମୁହାଣରେ, ମହାନଦୀ ବଙ୍ଗୋପସାଗରର ମୁହାଣରେ ଏହି ପାରାଦୀପ ପୋର୍ଟ ଲୋକେଟେଡ। ଓକେ, ଠିକ ଅଛି। ସେମିତି ଯଦି ଆମେ କଥା ହେବା ଗୋପାଳପୁର ପୋର୍ଟ, ଆପଣଙ୍କର ଗୋପାଳପୁର ପୋର୍ଟ ରହିଛି ଗଞ୍ଜାମ ଜିଲ୍ଲାରେ। ଧାମରା ପୋର୍ଟ ରହିଛି ଭଦ୍ରକ ଜିଲ୍ଲାରେ। ଚାନ୍ଦିପୁର ଗୋଟେ ବନ୍ଦର ନୁହଁ, ଠିକ ଅଛି। ଏଠାରେ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ରହିଛି ଚାନ୍ଦିପୁରରେ। ଚାନ୍ଦିପୁର ରହୁଛି ଆପଣଙ୍କର ବାଲେଶ୍ୱରରେ। ଚାନ୍ଦିପୁର ରହୁଛି ବାଲେଶ୍ୱରରେ। Next, Rourkela is famous for, Rourkela is famous for what? Steel plant ଅଛି। ରାଉରକେଲାରେ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ଇସ୍ପାତ କାରଖାନା ରହିଛି। ଓକେ, ଏହା ଭାରତର ପ୍ରଥମ ସାର୍ବଜନୀନ କ୍ଷେତ୍ର ଯେଉଁଠାରେ public sector integrated steel plant ଭାବରେ ଏହାକୁ ପ୍ରଥମେ ମାନ୍ୟତା ଦିଆଯାଇଥିଲା। ଏବଂ ଏହାକୁ କାହା ସହାୟତାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା? ୱେଷ୍ଟ ଜର୍ମାନୀ ସହାୟତାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ଓକେ, ଯଦି ଆମେ କଥା ହେବା, ଅଏଲ ରିଫାଇନାରୀ ମଧ୍ୟ ଗୋଟେ ରହିଛି ଓଡ଼ିଶାରେ। ଅଏଲ ରିଫାଇନାରୀ ରହିଛି କେଉଁଠାରେ? ପାରାଦୀପ, IOCL। Okay, then tea industry ପାଇଁ, ଆମ ଭାରତର ଟି ଇଣ୍ଡଷ୍ଟ୍ରିଟା ହେଉଛି ଗୋଟେ ହେଉଛି ପଶ୍ଚିମବଙ୍ଗର ଦାର୍ଜିଲିଂ ଏବଂ ଆସାମ ଟି ଇଣ୍ଡଷ୍ଟ୍ରି ପାଇଁ ଅଧିକ ପ୍ରସିଦ୍ଧ। ସେମିତି ସିପ୍ ବିଲ୍ଡିଂ, ସିପ୍ ବିଲ୍ଡିଂ ପାଇଁ ପ୍ରସିଦ୍ଧ ଅଞ୍ଚଳ ହେଉଛି କୋଚିନ୍, କେରଳର କୋଚିନ୍ ଏବଂ ବିଶାଖାପାଟଣା, ଏଇ ଦୁଇଟା ଅଞ୍ଚଳ ମନେ ରଖନ୍ତୁ। ନେକ୍ସଟ, ସାତକୋଶିଆ ଗର୍ଜ ମାନେ ଯୋଉ ଗଣ୍ଡ is associated with which river କୁହନ୍ତୁ। ସାତକୋଶିଆ ଗଣ୍ଡ ମହାନଦୀ ଦ୍ୱାରା ସୃଷ୍ଟି ହୋଇଛି। ମହାନଦୀ ହୋଇଯିବ ରାଇଟ୍ ଆନ୍ସର। ସାତକୋଶିଆ ଗଣ୍ଡ ମହାନଦୀ ଦ୍ୱାରା ସୃଷ୍ଟି ହେଇଛି। ଏହା ଅନୁଗୁଳ ଜିଲ୍ଲା, ବୌଦ୍ଧ ଜିଲ୍ଲା, ନୟାଗଡ଼ ଜିଲ୍ଲା ଏବଂ କଟକ ଜିଲ୍ଲା ସହିତ ତାର ବର୍ଡରକୁ ସେୟାର କରୁଛି, ରାଇଟ୍? ମାନେ ସେଇ ସୀମାରେ ସେ ବ୍ୟାପିଛି। ଓକେ, ଏବଂ ଏହା ଏକ ଟାଇଗର ପ୍ରୋଜେକ୍ଟ, ଏହା ସହିତ ଗୋଟେ ରାମସାର ସାଇଟ୍ ମଧ୍ୟ ସାତକୋଶିଆ ଗଣ୍ଡ, ମନେ ରଖନ୍ତୁ। ଓକେ, ଠିକ ଅଛି। ନେକ୍ସଟ ଯିବା। Barehipani and Joranda waterfalls are located in. Barehipani ଏବଂ ଜୋରଣ୍ଡା ଦୁଇଟା ଜଳପ୍ରପାତ, ଏହାର ଲୋକେସନ କେଉଁଠାରେ? ଅପସନ୍ସ ଅନୁସାରେ ଶିମିଳିପାଳରେ, ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲାରେ ହେଉଛି ବରେହିପାଣି ଏବଂ ଜୋରଣ୍ଡା ୱାଟରଫଲର ଲୋକେସନ। ଓକେ, ବରେହିପାଣି ଏବଂ ବରେହିପାଣି ହେଉଛି, ମନେ ରଖନ୍ତୁ, ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ। ବରେହିପାଣି କ'ଣ? ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ। ଏହା ବୁଢ଼ାବଳଙ୍ଗ ନଦୀ ଉପରେ ରହିଛି। ଏହା ବୁଢ଼ାବଳଙ୍ଗ ନଦୀ ଉପରେ ରହିଛି, ମନେ ରଖନ୍ତୁ। ଓକେ, ଚିଲିକା ଗୋଟିଏ ହ୍ରଦ, ଏଇଟା ଜଳପ୍ରପାତ ନୁହଁ। ଭିତରକନିକା ଗୋଟେ ନ୍ୟାସନାଲ ପାର୍କ। ନନ୍ଦନକାନନ ମଧ୍ୟ ଗୋଟେ କ'ଣ? ଏହା ଭୁବନେଶ୍ୱର ନିକଟରେ ଥିବା ଏକ ପ୍ରାଣୀ ଉଦ୍ୟାନ। Next, Talcher in Odisha is mainly associated with କୁହନ୍ତୁ। ଓଡ଼ିଶାର ତାଲଚେର କୋଉଥିପାଇଁ ଜଣାଯାଏ? ଓଡ଼ିଶାର ତାଲଚେର ହେଉଛି ଏକ କୋଲ୍ ଫିଲ୍ଡ। କ'ଣ ହେଇଯିବ? କୋଲ୍ ଫିଲ୍ଡ ହେଇଯିବ, ଅପସନ୍ ଏ। ଓଡ଼ିଶାର ତାଲଚେର ହେଉଛି ଏକ କୋଲ୍ ଫିଲ୍ଡ। ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ତାଲଚେର ଏବଂ ଏହା ଏକ କୋଇଲା ଖଣି ପାଇଁ ଜଣାଯାଏ, ରାଇଟ୍? କୋଇଲା ଖଣି ପାଇଁ ଏହା ଜଣାଯାଏ। ସେମିତି ସଲ୍ଟ ପ୍ରଡକ୍ସନ ଓଡ଼ିଶାରେ କେଉଁଠାରେ କରାଯାଏ? ଓଡ଼ିଶାର କେଉଁଠାରେ ସଲ୍ଟ ପ୍ରଡକ୍ସନ କରାଯାଏ? ଗଞ୍ଜାମ ଜିଲ୍ଲାର ଗୋଟେ ହୁମା ରହିଛି, ସେଇ ଉପକୂଳରେ ଲୁଣ ଉତ୍ପାଦନ କରାଯାଏ। ସେମିତି ଯଦି ଆମେ କଥା ହେବା ଓଡ଼ିଶାର କେଉଁଠାରେ ଅଧିକ କଫି ପ୍ଲାଣ୍ଟେସନ, ମାନେ କଫିକୁ ଉତ୍ପାଦନ କରାଯାଏ, କୋରାପୁଟ ଜିଲ୍ଲାର କଫି ଚାଷ କରାଯାଏ। ଠିକ ଅଛି, କୋରାପୁଟ ଜିଲ୍ଲାରେ କଫି ଚାଷ କରାଯାଏ। ଓକେ, ନେକ୍ସଟ ମନେ ରଖନ୍ତୁ। ନେକ୍ସଟ ଟ୍ରାଏ କରନ୍ତୁ। Hirakud Dam is located in which district of Odisha? Hirakud dam ଆପଣଙ୍କର କେଉଁ ଜିଲ୍ଲାରେ ରହିଛି? ହୀରାକୁଦ ଡ୍ୟାମ୍ ସମ୍ବଲପୁର ଜିଲ୍ଲାରେ। ଅପସନ୍ ବି ସମ୍ବଲପୁର ହେଇଯିବ ରାଇଟ୍ ଆନ୍ସର। ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ ରହିଛି। ଓକେ, ସମ୍ବଲପୁର ଜିଲ୍ଲା ହେଇଯିବ right answer. Next question, Nalco's aluminium refinery is located at. ନାଲକୋର ଯୋଉ ଆଲୁମିନିୟମ ରିଫାଇନାରୀ ରହିଛି, ଏହାର ଲୋକେସନ କେଉଁଠାରେ କୁହନ୍ତୁ। ନାଲକୋର ଆଲୁମିନିୟମ ରିଫାଇନାରୀ, ଠିକ ଅଛି, ମାନେ ଯୋଉ ଆଲୁମିନିୟମ ବିଶୋଧନାଗାର ଓଡ଼ିଶାର କୋରାପୁଟ ଜିଲ୍ଲାର କେଉଁ ସ୍ଥାନ? ତାର ହେଉଛି ଅପସନ ସି, ଦାମନଯୋଡ଼ିରେ ରହିଛି ନାଲକୋ ରିଫାଇନାରୀ, ନାଲକୋ ଆଲୁମିନିୟମ ରିଫାଇନାରୀ। ଓକେ, ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ରହିଛି। ପାରାଦୀପରେ ଆପଣଙ୍କର ଯୋଉ ଫସ୍ଫେଟ ସାର ଇଫକୋ ଏବଂ IOCL, ଠିକ ଅଛି, ବିଶୋଧନାଗାର ରହିଛି। ତାଲଚେର ତ ଆପଣଙ୍କର ଗୋଟେ ପାୱାର ପ୍ଲାଣ୍ଟ ଅଟେ। ସୋ ଦାମନଯୋଡ଼ି ହେଇଯିବ right answer. Next, Bhitarkanika is located mainly in which district କୁହନ୍ତୁ। ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦ୍ରାପଡ଼ା ଜିଲ୍ଲାରେ। ଅପସନ ଡି କେନ୍ଦ୍ରାପଡ଼ା ଜିଲ୍ଲା ହେଇଯିବ ରାଇଟ୍ ଆନ୍ସର। ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଏଇଟା ଗୋଟେ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ବନ୍ୟପ୍ରାଣୀ ଅଭୟାରଣ୍ୟ ଅଟେ। ଠିକ ଅଛି। ନେକ୍ସଟ କୁହନ୍ତୁ, ବାଲେଶ୍ୱର ଜିଲ୍ଲାରେ ଗୋଟେ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି। ବାଲେଶ୍ୱର ଜିଲ୍ଲାରେ ଗୋଟେ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି, ତାହା ହେଉଛି କୁଳଡିହା ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଓକେ, ବାଲେଶ୍ୱର ଜିଲ୍ଲାରେ ଏବଂ ଚାନ୍ଦିପୁର ବେଳାଭୂମି। ପୁରୀ ଜିଲ୍ଲାରେ ବାଲୁଖଣ୍ଡ, ଠିକ ଅଛି। ଏବଂ ଗଞ୍ଜାମ ଜିଲ୍ଲା ତ ଆପଣ ଜାଣିଛନ୍ତି, ଋଷିକୁଲ୍ୟା ମୁହାଣ, ମାନେ ଋଷିକୁଲ୍ୟା ନଦୀ, ବଡ଼ ନଦୀ ଏବଂ ଗୋଟେ ହ୍ରଦ ଅଛି ଆଉ ଗୋଟେ ଗଞ୍ଜାମ ଜିଲ୍ଲାରେ, ତାହା ମଧ୍ୟ ଗୋଟେ ରାମସାର ସାଇଟ୍ ଅଟେ। ତାହା ହେଉଛି, ସେ ହ୍ରଦର ନାମ କ'ଣ କୁହନ୍ତୁ? ଗଞ୍ଜାମ ଜିଲ୍ଲାର ଗୋଟେ ହ୍ରଦ ଯାହା ଗୋଟେ ରାମସାର ସାଇଟ୍ ଅଟେ, ତାହା ହେଉଛି I think Tampara ବୋଧେ। ଓକେ, ତ ଏଇଟା ଆପଣ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଗଞ୍ଜାମ ଜିଲ୍ଲାରେ ଗୋଟେ ହ୍ରଦ ଅଛି। Next question number 16, Rushikulya coast is famous for. ଯୋଉ ଋଷିକୁଲ୍ୟାର ଯୋଉ ମୁହାଣ ଅଲିଭ ରିଡଲର କଇଁଚ ମାନଙ୍କ ପାଇଁ, ସେମାନେ ଯୋଉ ଅଣ୍ଡା ଦିଅନ୍ତି। ଅପସନ ଏ ହୋଇଯିବ ରାଇଟ୍ ଆନ୍ସର। ଅଲିଭ ରିଡଲ ଟର୍ଟଲ୍ସ ମାନଙ୍କର ଗୋଟେ ନେଷ୍ଟିଂ ସାଇଟ୍ ଅଟେ। ଓକେ, ସେମିତି କୁହନ୍ତୁ ଏସିଆଟିକ୍ ଲାୟନ, ଏସିଆଟିକ୍ ଲାୟନ ଗୁଜରାଟ, ଠିକ ଅଛି। ଗିର୍ ନ୍ୟାସନାଲ ଆଉ ଯୋଉ ମାନେ ରହିଛି ଉଦ୍ୟାନ ରହିଛି ଗିର୍। ୱାନ୍ ହର୍ନ ରିହାନୋସର୍ସ, ପୁଣି ଥରେ କୁହନ୍ତୁ, ୱାନ୍ ହର୍ନ ରିହାନୋସର୍ସ ଏଇଟା ଆପଣ ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି। ଏଇଟା କେଉଁଠାରେ ଦେଖାଯାଏ ଏବଂ ସ୍ନୋ ଲିଓପାର୍ଡ କେଉଁଠାରେ ଦେଖାଯାଏ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। Next question number 17. Mahendragiri Hill is located in which district of Odisha? କୁହନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାରେ ମହେନ୍ଦ୍ରଗିରି ହିଲ୍ ରହିଛି? ମହେନ୍ଦ୍ରଗିରି ପାହାଡ଼ ରହିଛି ଓଡ଼ିଶାର ଗଜପତି ଜିଲ୍ଲା ହେଇଯିବ ରାଇଟ୍ ଆନ୍ସର। ଅପସନ୍ ବି, ଗଜପତି ଜିଲ୍ଲା। ମନେ ରଖନ୍ତୁ, ଓଡ଼ିଶାର ଗଜପତି ଜିଲ୍ଲାର ଯୋଉ ଗୋଟେ ବ୍ଲକ ଆସୁଛି, ସେଇଟା I think Rayagada ବୋଧେ, ସେଇ ଅଞ୍ଚଳରେ ଏହି ମହେନ୍ଦ୍ରଗିରି ହିଲ୍ ରହିଛି, ପାହାଡ଼ ରହିଛି। ଓକେ, ସେମିତି ଅନୁଗୁଳରେ କେଉଁ ପାହାଡ଼ ଦେଖିବା ପାଇଁ ପାଇବେ ଆପଣ? ମାଲ୍ୟଗିରି ଅନୁଗୁଳ, ବଲାଙ୍ଗୀରରେ ଗନ୍ଧମାର୍ଦ୍ଦନ, ଓକେ, ଏବଂ ଢେଙ୍କାନାଳରେ କପିଳାସ। Okay, next question number 18. The highest peak of South India କୁହନ୍ତୁ। ସାଉଥ ଇଣ୍ଡିଆର ହାଏଷ୍ଟ ପିକ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟା? ସାଉଥ ଇଣ୍ଡିଆର ହାଏଷ୍ଟ ପିକ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟା ହୋଇଯିବ? ଆନାମୁଡି। ଆନାମୁଡି ହେଉଛି ସାଉଥ ଇଣ୍ଡିଆର ହାଏଷ୍ଟ ପିକ୍, ଆନାମୁଡି ପର୍ବତ। ଓକେ, ଏହା କେରଳର ଗୋଟେ ଜିଲ୍ଲା, ତା ହେଉଛି ଇଡୁକି ଜିଲ୍ଲା, ସେଠାରେ ଅବସ୍ଥିତ ସାଉଥ ଇଣ୍ଡିଆର ହାଏଷ୍ଟ ପିକ୍। ସେମିତି ଅପସନ ବି ରେ ରହିଲା ଦୋଦୋବେଟା। ଦୋଦୋବେଟା ଆପଣଙ୍କର ତାମିଲନାଡୁର ନୀଳଗିରି ପାହାଡ଼ର ସର୍ବୋଚ୍ଚ ଶୃଙ୍ଗ ଅଟେ, ଠିକ ଅଛି, ଏବଂ ଦକ୍ଷିଣ ଭାରତର ଏଇଟା ହେଉଛି ସେକେଣ୍ଡ ହାଏଷ୍ଟ ପିକ୍। ମହେନ୍ଦ୍ରଗିରି ଜାଣିଛନ୍ତି, ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍। ଗୁରୁ ଶିଖର, ଗୁରୁ ଶିଖର ହେଉଛି ରାଜସ୍ଥାନରେ ଯୋଉ ଆରାବଳି ମାଉଣ୍ଟେନ ରେଞ୍ଜ ରହିଛି, ତାର ସର୍ବୋଚ୍ଚ ଶୃଙ୍ଗ ହେଉଛି ଗୁରୁ ଶିଖର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19 ଟ୍ରାଏ କରନ୍ତୁ। The oldest fold mountain range in India is? Oldest, oldest ର କଥା କୁହାଗଲା, which option ହେଇଯିବ? ଆରାବଳି। ଆରାବଳି ହେଉଛି ଓଲ୍ଡେଷ୍ଟ, ୟଙ୍ଗେଷ୍ଟ ହେଉଛି ହିମାଳୟ। So Aravalli is your right answer. Okay, Aravalli ମନେ ରଖନ୍ତୁ, ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ ରେଞ୍ଜ। ହିମାଳୟ ତ ଆପଣଙ୍କର ୟଙ୍ଗ ଫୋଲ୍ଡ ମାଉଣ୍ଟେନ ରେଞ୍ଜ। ସାତପୁରା ହେଉଛି ଗୋଟେ ଫୋଲ୍ଡ ନା ବ୍ଲକ ଏଇଟା, ସାତପୁରା ବ୍ଲକ ମାଉଣ୍ଟେନ ରେଞ୍ଜ, ସାତପୁରା। ଓକେ, ନେକ୍ସଟ ଯିବା question number 20. India's active volcano is located at? ଇଣ୍ଡିଆର ଆକ୍ଟିଭ ଭଲକାନୋ କେଉଁଠାରେ ରହିଛି? ବ୍ୟାରେନ୍ ଦ୍ୱୀପ ଗୋଟେ ରହିଛି, ବ୍ୟାରେନ୍ ଆଇଲାଣ୍ଡ। ବ୍ୟାରେନ୍ ଆଇଲାଣ୍ଡରେ ରହିଛି ଆପଣଙ୍କର ଇଣ୍ଡିଆର active volcano. Option C is your right answer. Okay, ଏଇଟା ଆପଣଙ୍କର କେଉଁ ଅଞ୍ଚଳ? ଯୋଉ ଆଣ୍ଡାମାନ ଆଣ୍ଡ ନିକୋବର ଅଞ୍ଚଳରେ ଏଇଟା ଦେଖିବା ପାଇଁ ପାଇବେ, ଆକ୍ଟିଭ ଭଲକାନୋ ବ୍ୟାରେନ୍ ଆଇଲାଣ୍ଡରେ। ଓକେ, ନେକ୍ସଟ ଯିବା question number 21. Nathula Pass is located in କୁହନ୍ତୁ, ନାଥୁଲା ପାସ୍ କେଉଁଠାରେ ଅବସ୍ଥିତ? ନାଥୁଲା ପାସ୍ ଆପଣଙ୍କର କେଉଁଠାରେ ଅବସ୍ଥିତ? ନାଥୁଲା ପାସ୍ ରହିଛି ସିକିମରେ। କେଉଁଠାରେ? ସିକିମ। ଅପସନ ଏ ହୋଇଯିବ ରାଇଟ୍ ଆନ୍ସର, ନାଥୁଲା ପାସ୍। ଓକେ, ସେମିତି ହିମାଚଳ ପ୍ରଦେଶରେ ଗୋଟେ ପାସ୍ ରହିଛି, ସେଟା ହଉଛି ରୋତଙ୍ଗ ପାସ୍, ହିମାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ କେଉଁ ପାସ୍ କମେଣ୍ଟ ସେକ୍ସନରେ କହିବେ ଟିକେ। ଉତ୍ତରାଖଣ୍ଡରେ ଗୋଟେ ପାସ୍ ରହିଛି, ଲିପୁ ଲେଖା pass, Uttarakhand. Next question number 22 try କରନ୍ତୁ। Which river flows westward into the Arabian Sea? କେଉଁ ନଦୀ ଆରବିଆନ ସିରେ ଯାଇ ମିଶିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀ ଆରବିଆନ ସିରେ ଯାଇ ମିଶିଛି? ନର୍ମଦା ଏବଂ ତାପି ନଦୀ। ନର୍ମଦା ନଦୀ ଏବଂ ତାପି ନଦୀ, ଠିକ ଅଛି, ଆରବିଆନ ସିରେ ଯାଇ ସେମାନେ ମିଶିଛନ୍ତି। ଓକେ, ସେମିତି ଗୋଦାବରୀ, କୃଷ୍ଣା ବଙ୍ଗୋପସାଗରରେ ମିଶିଛନ୍ତି। ମହାନଦୀ, କାବେରୀ ମଧ୍ୟ ଏବଂ ଗଙ୍ଗା, ଯମୁନା ମଧ୍ୟ। ଏ ସମସ୍ତ ନଦୀ ହେଉଛନ୍ତି ଇଷ୍ଟ ଫ୍ଲୋଇଂ। କେବଳ ଅପସନ୍ସ ଅନୁସାରେ ନର୍ମଦା ଏବଂ ତାପି ନଦୀ ହିଁ ୱେଷ୍ଟ ଫ୍ଲୋଇଂ ରିଭର ଅଟନ୍ତି। Next, Bhakra Nangal Dam is built on which river କୁହନ୍ତୁ। ଭାକ୍ରା ନଙ୍ଗଲ ଡ୍ୟାମକୁ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଭାକ୍ରା ନଙ୍ଗଲ ଡ୍ୟାମକୁ ସତଲେଜ ନଦୀ ଉପରେ ନିର୍ମାଣ କରାଯାଇଛି। ସତଲେଜ ହବ, ୟେସ୍, ସତଲେଜ। ସତଲେଜ ନଦୀ ଉପରେ ଭାକ୍ରା ନଙ୍ଗଲ ଡ୍ୟାମକୁ ନିର୍ମାଣ କରାଯାଇଛି। ଓକେ, ହିମାଚଳ ପ୍ରଦେଶ ଏବଂ ପଞ୍ଜାବ ସୀମାରେ, କାହିଁକିନା ଭାକ୍ରା ଡ୍ୟାମଟା ଆସିଯିବ ଆପଣଙ୍କର ହିମାଚଳ ପ୍ରଦେଶରେ ଏବଂ ନଙ୍ଗଲ ଡ୍ୟାମଟା ଆସିଯିବ ପଞ୍ଜାବରେ, ତ ସେଇ ବର୍ଡରରେ ରହୁଛି ଏଇଟା। ଏବଂ ପରୀକ୍ଷାରେ ଯଦି ଆସିବ, ଭାରତର ସବୁଠାରୁ ଲାର୍ଜେଷ୍ଟ ଗୋଟେ ଗ୍ରାଭିଟି ଡ୍ୟାମ୍, ସେଟା ହେଉଛି ଏଇ ଯୋଉ ଭାକ୍ରା ନଙ୍ଗଲ ଡ୍ୟାମଟା ବା ସେ ଯୋଉ ଭାକ୍ରା ଡ୍ୟାମଟା, ଯାହାକୁ ଗୋବିନ୍ଦ ସାଗର ମଧ୍ୟ କୁହାଯାଏ। ଓକେ, ଏଇଟା ହେଉଛି ଭାରତର ସବୁଠାରୁ largest gravity dam. Clear? Next try କରନ୍ତୁ। Tehri Dam is built on which river କୁହନ୍ତୁ। ତେହେରି ଡ୍ୟାମ୍ ଆପଣଙ୍କର କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ତେହେରି ଡ୍ୟାମ୍, ତେହେରି ଡ୍ୟାମ୍ ଗଙ୍ଗା ନଦୀ, ଅର୍ଥାତ୍ କ'ଣ ଗଙ୍ଗା ଅପସନରେ ନାହିଁ ତ ଭାଗୀରଥି ହେଇଯିବ। ଭାଗୀରଥି ନଦୀ ଉପରେ ତେହେରି ଡ୍ୟାମ୍କୁ ନିର୍ମାଣ କରାଯାଇଛି। ଠିକ ଅଛି, ତେହେରି ଡ୍ୟାମ୍। ଏବଂ ଭାରତର ସବୁଠାରୁ ଏଇଟା ହେଉଛି ହାଏଷ୍ଟ ଡ୍ୟାମ୍, ଭାରତର ସବୁଠାରୁ highest dam. Okay, next, Vembanad Lake is located in କୁହନ୍ତୁ। ଭେମନାଡ ଲେକ୍ ଆପଣଙ୍କର କେଉଁ ରାଜ୍ୟରେ ରହିଛି? ଭେମନାଡ ଲେକ୍, ଭେମନାଡ, ଭେମ୍ବାନାଡ, ଭେମ୍ବାନାଡ, ଭେମ୍ବାନାଡ ରହିଛି ତାମିଲନାଡୁ। ଅପସନ ଏ ତାମିଲନାଡୁ ହେଇଯିବ ରାଇଟ୍ ଆନ୍ସର। ତାମିଲନାଡୁ ଜିଲ୍ଲାରେ ଭେମ୍ବାନାଡ ହ୍ରଦ ରହିଛି। ଓକେ, ଏବଂ I think ଏଇଟା ତାମିଲନାଡୁ କେରଳ ବର୍ଡର ହବ କି? କେରଳ ବି ଅପସନରେ ଅଛି। ତାମିଲନାଡୁ ନୁହଁ ଏଇଟା, ଭେମ୍ବାନାଡ ଆପଣଙ୍କର ତାମିଲନାଡୁ ନୁହଁ, କେରଳ ହିଁ ହବ। କେରଳରେ ରହିଛି ନା ଭେମ୍ବାନାଡ ଆପଣଙ୍କର କେରଳରେ ରହିଛି, କେରଳ ରାଜ୍ୟରେ ରହିଛି। ଓକେ, ଏଇଟା ହେଉଛି ଭାରତର ସବୁଠାରୁ ଗୋଟେ longest lake in India, longest lake in India ମନେ ରଖନ୍ତୁ। Next, Loktak Lake is located in. Loktak Lake ଆପଣଙ୍କର କେଉଁଠାରେ ରହିଛି କୁହନ୍ତୁ? Loktak Lake is located in ମଣିପୁରରେ ରହିଛି। ଏହାକୁ କ'ଣ କୁହାଯାଏ? ଏହାକୁ ଫିମୁଡିସ୍ କୁହାଯାଏ ନା, ମାନେ ଏଇ ଲେକ୍ ଉପରେ ଗୁଡ଼ାଏ ଦ୍ୱୀପ ଭାସମାନ ଅବସ୍ଥାରେ ଅଛନ୍ତି, ଫିମୁଡିସ୍। ଓକେ, ନେକ୍ସଟ ଯିବା। Next question number 27, Sambhar Lake is located in କୁହନ୍ତୁ। ସମ୍ବାର ଲେକ୍ ଆପଣଙ୍କର କେଉଁଠାରେ ରହିଛି? ସମ୍ବାର ଲେକ୍, ସମ୍ବାର ଲେକ୍ ରହିଛି ଆପଣଙ୍କ ରାଜସ୍ଥାନରେ। ଅପସନ ଏ ରାଜସ୍ଥାନ ହେଇଯିବ ରାଇଟ୍ ଆନ୍ସର। ସମ୍ବାର ହ୍ରଦ ରାଜସ୍ଥାନରେ ରହିଛି ଏବଂ ଏହା ହେଉଛି ଏକ largest inland salt lake. Inland salt lake ବିଷୟରେ ଯଦି ଆସିବ, ସମ୍ବାର ହ୍ରଦ। ଓକେ, ନେକ୍ସଟ ଯିବା ଆମେ। ଦେଖନ୍ତୁ question number 28, Gir National Park is famous for Asiatic lion ପାଇଁ ଗିର୍ ଜାତୀୟ ଉଦ୍ୟାନ, ଗୁଜରାଟର ଗିର୍ ଜାତୀୟ ଉଦ୍ୟାନ ଅଧିକ ପ୍ରସିଦ୍ଧ ଅଟେ। ଏସିଆଟିକ୍ ଲାୟନ ହେଇଯିବ ଏହାର right answer. Okay, next, Kaziranga National Park is famous for କୁହନ୍ତୁ। କାଜିରଙ୍ଗା ନ୍ୟାସନାଲ ପାର୍କ କୋଉଥିପାଇଁ ଅଧିକ ପ୍ରସିଦ୍ଧ ଅଟେ? କାଜିରଙ୍ଗା ନ୍ୟାସନାଲ ପାର୍କ କୋଉଥିପାଇଁ ଅଧିକ ପ୍ରସିଦ୍ଧ ଅଟେ? ୱାନ୍ ହର୍ନ ରିହାନୋସର୍ସ ପାଇଁ। Option C, one horn rhinoceros ପାଇଁ କାଜିରଙ୍ଗା ନ୍ୟାସନାଲ ପାର୍କ ପ୍ରସିଦ୍ଧ ଅଟେ। Next, black soil is also known as. Black ସଏଲକୁ ରିଗୁର soil ମଧ୍ୟ କୁହାଯାଏ। ବ୍ଲାକ୍ ସଏଲକୁ କ'ଣ କୁହାଯାଏ? ରିଗୁର ସଏଲ, ଯାହାକୁ କଳା ମାଟି, I think ରିଗୁର ସଏଲ କୁହାଯାଏ। ଠିକ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଟ୍ରାଇ କରନ୍ତୁ। Khetri is famous for which mineral? ରାଜସ୍ଥାନର ଗୋଟେ ଅଞ୍ଚଳ, ସେଇ ଅଞ୍ଚଳଟିର ନାମ ହେଉଛି ଖେତ୍ରୀ। ପରୀକ୍ଷାରେ ଆସିବ ଯଦି, ଖେତ୍ରୀ କୋଉଥିପାଇଁ ଅଧିକ ପ୍ରସିଦ୍ଧ ଅଟେ? ରାଜସ୍ଥାନର ଗୋଟେ ଅଞ୍ଚଳ ହେଉଛି ଖେତ୍ରୀ। ଓକେ, ପ୍ରସିଦ୍ଧ କୋଉଥିପାଇଁ ଅଟେ? ତମ୍ବା ପାଇଁ। ମନେ ରଖନ୍ତୁ, କପର ପାଇଁ ରାଜସ୍ଥାନର ଖେତ୍ରୀ ଅଧିକ ପ୍ରସିଦ୍ଧ ଅଟେ। କପର ହେଇଯିବ ରାଇଟ୍ ଆନ୍ସର। ଗୋଲ୍ଡ ପାଇଁ ଗୋଟେ ଜାଗା ଅଛି, ଗୋଲ୍ଡ ପାଇଁ ଗୋଟେ ହୁଟି। ମନେ ରଖନ୍ତୁ, ହୁଟି ହେଉଛି ଆପଣଙ୍କର ଗୋଲ୍ଡ ପାଇଁ। ହୁଟି ରହିଛି କର୍ଣ୍ଣାଟକରେ। ଓକେ, ମାଇକା ଆପଣଙ୍କର ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଏଇସବୁ ଅଞ୍ଚଳରେ ମାଇକା ଅଧିକ ପ୍ରଡ୍ୟୁସ ହୁଏ, ମାନେ ସେ ଅଞ୍ଚଳରେ ରହିଛି। ମାଙ୍ଗାନିଜ ତ ଓଡ଼ିଶା, କେନ୍ଦୁଝର, ମଧ୍ୟପ୍ରଦେଶ ମଧ୍ୟ ହେବ। ଠିକ ଅଛି, ଓଡ଼ିଶାର କେନ୍ଦୁଝର, ମଧ୍ୟପ୍ରଦେଶର ମଧ୍ୟ କିଛି ଅଞ୍ଚଳ ମାଙ୍ଗାନିଜ ପାଇଁ ପ୍ରସିଦ୍ଧ ଅଟେ। ନେକ୍ସଟ, ଦୀନ ଦୟାଲ ପୋର୍ଟ। ଏଇ ପୋର୍ଟର ନାମ କ'ଣ? ଦୀନ ଦୟାଲ ପୋର୍ଟ। ଫର୍ମାଲି ଏଇଟା ଆପଣ ଶୁଣିଥିବେ କାନ୍ଦେଲା ପୋର୍ଟ ଥିଲା, ବର୍ତ୍ତମାନ ଏଇଟାକୁ ରିନେମ୍ କରିଦିଆଯାଇଛି ଦୀନ ଦୟାଲ ପୋର୍ଟ is located in କୁହନ୍ତୁ। ଦୀନ ଦୟାଲ ପୋର୍ଟ କେଉଁଠାରେ ଅବସ୍ଥିତ? ଦୀନ ଦୟାଲ ପୋର୍ଟ ରହିଛି ଗୁଜରାଟରେ, ରାଇଟ୍? ଗୁଜରାଟରେ ରହିଛି ଦୀନ ଦୟାଲ ପୋର୍ଟ। ମନେ ରଖନ୍ତୁ, ଗୁଜରାଟରେ କେଉଁ ପୋର୍ଟ ରହିଛି? ଦୀନ ଦୟାଲ ପୋର୍ଟ। ସେମିତି ମହାରାଷ୍ଟ୍ରରେ ଜବାହରଲାଲ ନେହେରୁ ପୋର୍ଟ ରହିଛି, ମହାରାଷ୍ଟ୍ରରେ ଜବାହରଲାଲ ନେହେରୁ port. Okay, next, which of the following is a riverine port? Riverine port ହେଉଛି କୋଲକାତା ହେଉଛି ଏକ ରିଭରିନ୍ ପୋର୍ଟ। କୋଲକାତା ଗୋଟିଏ କ'ଣ ରିଭରିନ୍ ପୋର୍ଟ ଅଟେ, ମାନେ ଏଇଟା ହୁଗୁଳି ନଦୀ କୂଳରେ ରହିଛି।
ସମୁଦ୍ର ଠାରୁ ଟିକେ ଦୂରରେ ରହିଛି ଏଇଟା, ହୁଗୁଳି ନଦୀ କୂଳରେ, river in port. Next try କରନ୍ତୁ କ୍ୱେଶ୍ଚିନ୍ ନମ୍ବର 34। କୁଡାନକୁଲମ ଗୋଟେ nuclear power plant is located in. Kudankulam nuclear power plant କେଉଁଠାରେ ରହିଛି? କୁଡାନକୁଲମ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। କୁଡାନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି ତାମିଲନାଡୁରେ। ଅପସନ୍ ସି ତାମିଲନାଡୁ ହେଇଯିବ ରାଇଟ୍ ଆନ୍ସର। ତାମିଲନାଡୁରେ କୁଡାନକୁଲମ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି। ଏହାକୁ ରଷିଆ ସାହାଯ୍ୟରେ ନିର୍ମିତ କରାଯାଇଥିଲା। ଠିକ ଅଛି। ସେମିତି କର୍ଣ୍ଣାଟକରେ ଗୋଟେ ପାୱାର ପ୍ଲାଣ୍ଟ ରହିଛି, କ'ଣ ସେଇଟା? କର୍ଣ୍ଣାଟକରେ କାଇଗା। କାଇଗା ହେଉଛି କର୍ଣ୍ଣାଟକର ଏକ ପାୱାର ପ୍ଲାଣ୍ଟ। ନେକ୍ସଟ, କାଇଗା ଆସିଲା ଦେଖନ୍ତୁ, କର୍ଣ୍ଣାଟକ ହେଇଯିବ। Kaiga nuclear power plant is located in Karnataka. Next try କରନ୍ତୁ question number 36। The place receiving very high rainfall in India is. ଭାରତର କେଉଁ ଅଞ୍ଚଳରେ ଅଧିକ ପରିମାଣରେ ବୃଷ୍ଟିପାତ ହୁଏ? ମେଘାଳୟ। ଠିକ ଅଛି। ମେଘାଳୟର ଯୋଉ ଖାସି ହିଲ୍ ରହିଛି, ଠିକ ଅଛି, ତ ସେଇ ଅଞ୍ଚଳରେ, ସେଇ ଅଞ୍ଚଳର ସେଇ ପାର୍ଟିକୁଲାର ସ୍ଥାନର ନାମଟା କ'ଣ? ମାଉସିନରାମ। ମାଉସିନରାମ ଏଇ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହୁଏ, ମନେ ରଖନ୍ତୁ। ଓକେ, ଏବଂ ଜୟସାଲମୀର ତ ଆପଣଙ୍କର ଗୋଟେ ମରୁଭୂମି ଅଟେ। ଠିକ ଅଛି। ଲେହଟା ହେଉଛି ଗୋଟେ କୋଲ୍ଡ ଡେଜର୍ଟ। ଓକେ, ଏବଂ ସେମିତି ବିକାନୀର ମଧ୍ୟ ସେଇ ଶୁଷ୍କ ଅଞ୍ଚଳଟା ଏବଂ ଅଧିକ ଗୋଟେ ଗରମ ସ୍ଥାନ। ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର। କେଉଁ ଅଞ୍ଚଳ, ଏହାର ନାମ କ'ଣ କୁହନ୍ତୁ ମତେ? ମାଉସିନରାମ। ମାଉସିନରାମ ମନେ ରଖନ୍ତୁ। Next question number 37। The Western Ghats are also known as. Western Ghats are also known as. Western Ghats are also known as Sahyadri ନାମରେ ଜଣାଯାଏ। ସହ୍ୟାଦ୍ରି। Option B is your right answer. Sahyadri ପର୍ବତ ଶ୍ରେଣୀ ମଧ୍ୟ କୁହାଯାଏ। ଓକେ, ୱେଷ୍ଟର୍ଣ୍ଣ ଘାଟ। ଶିବାଲିକ ଅପସନରେ ରହିଛି। ଏଇଟା ରହୁଛି ଆପଣଙ୍କର ଯୋଉ ଆଉଟର ହିମାଳୟକୁ ଶିବାଲିକ କୁହାଯାଏ। ଓକେ, ଏବଂ ଯୋଉ ଲେସର ହିମାଳୟ ଅଞ୍ଚଳଟା ହଉଛି, ସେଟା ହଉଛି ପୀର ପଞ୍ଜଲ। ଲେସର ହିମାଳୟ ପୀର ପଞ୍ଜଲ, ଜାମ୍ମୁ କାଶ୍ମୀରରେ ରହିଛି ପୀର ପଞ୍ଜଲ। ନୀଳଗିରି ତ ଆପଣଙ୍କର ପଶ୍ଚିମ ଘାଟ, ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟର ମିଟିଂ ପଏଣ୍ଟ ହେଉଛି ନୀଳଗିରି mountain range. Next question number 38। The McMahon Line is related to the boundary between. କୁହନ୍ତୁ, ମେକମୋହନ ଲାଇନର ବାଉଣ୍ଡ୍ରିଟା କାହା କାହା ମଧ୍ୟରେ ରହିଛି? ମେକମୋହନ ଲାଇନର ବାଉଣ୍ଡ୍ରି ରହିଛି ଇଣ୍ଡିଆ ଏବଂ ଚାଇନା ମଧ୍ୟରେ। ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ମେକମୋହନ ଲାଇନର ବାଉଣ୍ଡ୍ରି ରହିଛି। ବୁଝିହେଲା? ଇଣ୍ଡିଆ ଚାଇନା ମେକମୋହନ ଲାଇନ ମନେ ରଖନ୍ତୁ। ସେମିତି ଇଣ୍ଡିଆ ପାକିସ୍ତାନ ମଧ୍ୟରେ କେଉଁ ଲାଇନ ରହିଛି? ଇଣ୍ଡିଆ ପାକିସ୍ତାନ ମଧ୍ୟରେ Radcliffe Line, Radcliffe Line. Okay, India Pakistan. India Bangladesh ମଧ୍ୟରେ ମଧ୍ୟ ରେଡ୍ କ୍ଲିଫ୍ ଲାଇନ୍। ଠିକ ଅଛି। ନେକ୍ସଟ ଯିବା question number 39। The Radcliffe Line is related to. Okay, ପ୍ରଶ୍ନ ଆସିଗଲା, ଇଣ୍ଡିଆ ପାକିସ୍ତାନ ହେଇଯିବ। ଇଣ୍ଡିଆ ପାକିସ୍ତାନ ହେଉଛି Radcliffe Line, India Pakistan border. Next କୁହନ୍ତୁ, Kanha National Park is located in. Kanha National Park କେଉଁଠାରେ ରହିଛି? ମଧ୍ୟପ୍ରଦେଶରେ ରହିଛି ଏହି କାହ୍ନା ଜାତୀୟ ଉଦ୍ୟାନ। ଠିକ ଅଛି, କାହ୍ନା ନ୍ୟାସନାଲ ପାର୍କ। ନେକ୍ସଟ, ଗୁଜରାଟରେ ତ ଗିର୍ ନ୍ୟାସନାଲ ପାର୍କ, ରାଜସ୍ଥାନରେ ରଣଥମ୍ବର, ଓକେ, ଏବଂ ଆସାମରେ ରହିଛି ଆପଣଙ୍କର କାଜିରଙ୍ଗା। ନେକ୍ସଟ, ଭେରି ଭେରି ଇମ୍ପୋର୍ଟାଣ୍ଟ କୁହନ୍ତୁ, ଇମ୍ପୋର୍ଟାଣ୍ଟ, କେଓଲାଦେଓ। ଠିକ ଅଛି, ଏଇଟା ହଉଛି Keoladeo National Park is famous for. Keoladeo National Park କୋଉଥିପାଇଁ ଅଧିକ ପ୍ରସିଦ୍ଧ ଅଟେ? ଏହା ହେଉଛି ଏକ Keoladeo National Park, lions, crocodile, elephants or birds? Birds ହେଇଯିବ ରାଇଟ୍ ଆନ୍ସର। କେଓଲାଦେଓ ନ୍ୟାସନାଲ ପାର୍କ ବାର୍ଡସ ପାଇଁ ଅଧିକ ପ୍ରସିଦ୍ଧ ଅଟେ। ଏହା ମଧ୍ୟ ରାଜସ୍ଥାନରେ ହିଁ ରହିଛି। ଓକେ, ରାଜସ୍ଥାନ ଆପଣଙ୍କର ଭରତପୁର ବାର୍ଡ ସେଞ୍ଚୁରୀ। ଠିକ ଅଛି, ଏହାର ଇଷ୍ଟର୍ଣ୍ଣ ପାର୍ଟରେ ବୋଧେ ରହିଛି ଭରତପୁର ବାର୍ଡ ସେଞ୍ଚୁରୀ। ନେକ୍ସଟ ଯିବା। Mount Everest is located on the border of. କୁହନ୍ତୁ, ମାଉଣ୍ଟ ଏଭରେଷ୍ଟର ଲୋକେସନ କେଉଁଠାରେ? ମାଉଣ୍ଟ ଏଭରେଷ୍ଟ ନେପାଳ ଏବଂ ଚାଇନା ବର୍ଡରରେ ରହିଛି ମାଉଣ୍ଟ ଏଭରେଷ୍ଟ। Option A, Nepal ଏବଂ ଚାଇନା ବର୍ଡରରେ ରହିଛି ମାଉଣ୍ଟ ଏଭରେଷ୍ଟ। ଓକେ, ବିଶ୍ୱର ସର୍ବୋଚ୍ଚ ଗିରି ଶୃଙ୍ଗ ହେଉଛି ମାଉଣ୍ଟ ଏଭରେଷ୍ଟ, ନେପାଳ ଏବଂ ଚାଇନା ବର୍ଡରରେ ରହିଛି।
ସେମିତି ଗୋଟେ ଗଡୱିନ୍ ଅଷ୍ଟିନ୍, ଯାହାକୁ K2 କୁହାଯାଏ, ଏହା ରହିଛି ପାକିସ୍ତାନ ଏବଂ ଚାଇନା ବର୍ଡରରେ। ଏହା ରହିଛି ପାକିସ୍ତାନ ଏବଂ ଚାଇନା ବର୍ଡରରେ। Next, Mount Kilimanjaro is located in କୁହନ୍ତୁ। ମାଉଣ୍ଟ କିଲିମଞ୍ଜାରୋ କେଉଁଠାରେ ରହିଛି? ମାଉଣ୍ଟ କିଲିମଞ୍ଜାରୋ ରହିଛି, ମାଉଣ୍ଟ କିଲିମଞ୍ଜାରୋ ଆଫ୍ରିକା, ଆଫ୍ରିକାର ତାଞ୍ଜାନିଆ ହେଇଯିବ କି? ଅପସନ ବି, ତାଞ୍ଜାନିଆରେ ରହିଛି ମାଉଣ୍ଟ କିଲିମଞ୍ଜାରୋ, ତାଞ୍ଜାନିଆ, ମନେ ରଖନ୍ତୁ। Next, the Andes Mountains are located in? Andes Mountain କେଉଁଠାରେ ରହିଛି? ସାଉଥ ଆମେରିକାରେ ରହିଛି, ଦକ୍ଷିଣ ଆମେରିକାରେ ରହିଛି ଏଣ୍ଡିଜ ମାଉଣ୍ଟେନ, ଦକ୍ଷିଣ ଆମେରିକା ଏଣ୍ଡିଜ ମାଉଣ୍ଟେନ। ଓକେ, ୟୁରୋପରେ କେଉଁ ମାଉଣ୍ଟେନ ରେଞ୍ଜ ରହିଛି କୁହନ୍ତୁ? ଆଲ୍ପସ୍, ଆଲ୍ପସ୍ ପର୍ବତମାଳା ୟୁରୋପରେ। ଆଫ୍ରିକାରେ ଆପଣଙ୍କର ଆଟଲାସ, ଆଟଲାସ ମାଉଣ୍ଟେନ ରେଞ୍ଜ। Okay, next ଯିବା question number 45. Ural mountain are mainly associated with କୁହନ୍ତୁ, which option is your right answer? Ural mountain, Europe, Asia, ଠିକ ଅଛି। ୟୁରାଲ ପର୍ବତମାଳା ୟୁରୋପ ଆଉ ଏସିଆ ମଧ୍ୟରେ, ୟୁରୋପ ଏସିଆ କୁ ଡିଭାଇଡ କରୁଛି। ୟୁରୋପ ମହାଦେଶ ଏବଂ ଏସିଆ ମହାଦେଶକୁ କିଏ ମାନେ ଡିଭାଇଡ କରୁଛି? Ural mountain range, very very important. Next, Nile River is mainly associated with? Nile ନଦୀର ପ୍ରଶ୍ନ ଆସିଲା, ଇଜିପ୍ଟରେ ବୋଧେ ଏଇଟା, ଇଜିପ୍ଟ। ନାଇଲ ନଦୀ is associated with Egypt ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, ବିଶ୍ୱର ସବୁଠାରୁ ଦୀର୍ଘତମ ନଦୀ, longest river in the world, okay. ଏହା ଇଜିପ୍ଟରେ ଆପଣଙ୍କର ମାନେ ମୁଖ୍ୟତଃ ପ୍ରବାହିତ, ଇଜିପ୍ଟ ନାଇଲ ନଦୀ। ସେମିତି ବ୍ରାଜିଲରେ ଆପଣଙ୍କର କେଉଁ ନଦୀ ପ୍ରବାହିତ ହେଉଛି? ଆମାଜନ, ବ୍ରାଜିଲ। ଓକେ, ସେମିତି ଚାଇନାରେ ଆପଣଙ୍କର ଗୋଟେ ନଦୀ ପ୍ରବାହିତ ହେଉଛି ୟାଙ୍ଗଟେଜ୍, ୟାଙ୍ଗଟେଜ୍ ମନେ ରଖନ୍ତୁ। Next, the Amazon River flows through ଆସିଗଲା ପ୍ରଶ୍ନ। Amazon River, South America, South America ହେଇଯିବ ଆମାଜନ ରିଭର। ସାଉଥ ଆମେରିକା ହେଇଯିବ କ'ଣ? Amazon river, south America. ଆଫ୍ରିକାରେ ତ ଜାଣିଲେ ନୀଳ ନଦୀ ବା ନାଇଲ ନଦୀ ଯାହାକୁ କୁହାଯାଏ। ଓକେ, ନେକ୍ସଟ ଯିବା question number 48. Yangtze River is located in କୁହନ୍ତୁ। ୟାଙ୍ଗଟେଜ୍ ରିଭର କେଉଁଠାରେ ଅବସ୍ଥିତ? ୟାଙ୍ଗଟେଜ୍ ରିଭର, ୟାଙ୍ଗଟେଜ୍ ରିଭର ରହିଛି ଚାଇନାରେ। ଚୀନ is your right answer. Yangtze River, ଏହା ହେଉଛି ଏସିଆ ମହାଦେଶର ସବୁଠାରୁ longest river, longest river in Asia, Yangtze River, ମନେ ରଖନ୍ତୁ। Okay, next, Sahara Desert is located in? Sahara Desert କେଉଁଠାରେ ରହିଛି? ସାହାରା ଡେଜର୍ଟ ରହିଛି ଆପଣଙ୍କର ନର୍ଥ ଆଫ୍ରିକାରେ। ଆଫ୍ରିକା ମିନ୍ସ ନର୍ଥ ଆଫ୍ରିକା ହେଇଯିବ ରାଇଟ୍ ଆନ୍ସର, ସାହାରା ଡେଜର୍ଟ। ସାଉଥ ଆମେରିକାରେ ଗୋଟେ ଡେଜର୍ଟ ରହିଛି। ସାଉଥ ଆମେରିକାରେ ଯୋଉ ଡେଜର୍ଟ ରହିଛି, ଏଇଟା ହଉଛି ଆଟାକାମା ଡେଜର୍ଟ। ସାଉଥ ଆମେରିକାରେ କେଉଁ ଡେଜର୍ଟ ରହିଛି? ଆଟାକାମା ଡେଜର୍ଟ ରହିଛି। ଓକେ, ଅଷ୍ଟ୍ରେଲିଆରେ ଆପଣଙ୍କର କେଉଁ ଡେଜର୍ଟ? ଗିବସନ ବୋଧେ, ଗିବସନ ଗୋଟେ ଡେଜର୍ଟ ରହିଛି। ଓକେ, ଏବଂ I think Victoria ମଧ୍ୟ ଗୋଟେ ଡେଜର୍ଟ ରହିଛି। Next question number 50, Atacama Desert is located in ଆସିଗଲା ପ୍ରଶ୍ନ। Atacama Desert is located in South ଆମେରିକାର କେଉଁ ଅଞ୍ଚଳ ପାର୍ଟିକୁଲାରଲି ପଚାରିଛି, ଚିଲି ଅଞ୍ଚଳଟା। Atacama Desert, Atacama Desert. Next, Gobi Desert is located in କୁହନ୍ତୁ। ଗୋବି ଡେଜର୍ଟ କେଉଁଠାରେ ରହିଛି? ଗୋବି ଡେଜର୍ଟ ମଙ୍ଗୋଲିଆ ଏବଂ ଚାଇନା। ଠିକ ଅଛି, ମଙ୍ଗୋଲିଆ ଏବଂ ଚାଇନା ହେଇଯିବ right answer, Gobi Desert. Next, Kalahari Desert is located in try କରିବା। Kalahari Desert is located in? Kalahari Desert, Kalahari Desert ଆପଣଙ୍କର କେଉଁଠାରେ ଅବସ୍ଥିତ? ଆଫ୍ରିକା ହେଇଯିବ ନା? ଆଫ୍ରିକା, ତାହେଲେ ସଦର୍ନ ଆଫ୍ରିକା, ସଦର୍ନ ଆଫ୍ରିକାରେ ରହିଛି କାଲାହାରି ଡେଜର୍ଟ। ନେକ୍ସଟ ଟ୍ରାଇ କରନ୍ତୁ କ୍ୱେଶ୍ଚନ ନମ୍ବର 53। ପ୍ରେରିଜ ହେଉଛି ଗୋଟେ ଗ୍ରାସଲାଣ୍ଡ। ଏଇଟା ଆପଣ କେଉଁଠାରେ ଦେଖିବା ପାଇଁ ପାଇବେ? ନର୍ଥ ଆମେରିକାରେ ଏଇ ଗ୍ରାସଲାଣ୍ଡଟି ଦେଖିବା ପାଇଁ ପାଇବେ, ପ୍ରେରିଜ। North America is your right answer. Okay, ସେମିତି ସାଉଥ ଆଫ୍ରିକାରେ ଗୋଟେ ଗ୍ରାସଲାଣ୍ଡ ଦେଖିବେ, ତୃଣଭୂମି ଯାହାକୁ କୁହାଯାଏ, ସେଟା ହେଉଛି ଭେଲ୍ଡ, ଭେଲ୍ଡ ମନେ ରଖନ୍ତୁ। ଅଷ୍ଟ୍ରେଲିଆରେ ଗୋଟେ ତୃଣଭୂମି ରହିଛି, ତାକୁ କୁହାଯାଏ ଡାଉନ୍ସ। ଓକେ, ବ୍ରାଜିଲରେ ସେମିତି ଗୋଟେ ତୃଣଭୂମି ରହିଛି, ତାକୁ କଣ କୁହାଯାଏ? ତୃଣଭୂମିଟାକୁ କାମ୍ପୋସ କୁହାଯାଏ, କାମ୍ପୋସ। Next, Pampas grassland are found mainly କୁହନ୍ତୁ। ପାମ୍ପାସ ଗ୍ରାସଲାଣ୍ଡ ଆପଣ ଏଇ ତୃଣଭୂମିଟି କେଉଁଠାରେ ଦେଖିବା ପାଇଁ ପାଇବେ? ପାମ୍ପାସ, ଆର୍ଜେଣ୍ଟିନା। କେଉଁଠାରେ? ଆର୍ଜେଣ୍ଟିନା ହେଇଯିବ ରାଇଟ୍ ଆନ୍ସର, ଅପସନ ବି। ଆର୍ଜେଣ୍ଟିନାରେ ପାମ୍ପାସ ଗ୍ରାସଲାଣ୍ଡ ଦେଖିବା ପାଇଁ ପାଇବେ। ଓକେ, ସେମିତି ରଷିଆରେ ଗୋଟେ ରହିଛି ଆପଣଙ୍କୁ, ସେଟାକୁ ଷ୍ଟେପ୍ସ ବୋଧେ କୁହାଯାଏ ରଷିଆ, ମନେ ରଖନ୍ତୁ। ନେକ୍ସଟ, ଷ୍ଟେପ୍ସ ଆସିଗଲା। Steppes are grassland of Russia. Russia ହେଇଯିବ ରାଇଟ୍ ଆନ୍ସର, ବଟ୍ ରଷିଆ ନାହିଁ ଅପସନରେ। ୟୁରେସିଆ, ୟୁରେସିଆ କ୍ଲିକ୍ କରନ୍ତୁ। Option C is your right answer. Eurasia ଏଇ ତୃଣଭୂମିଟି ଦେଖିବା ପାଇଁ ପାଇବା, ଷ୍ଟେପ୍ସ। ନେକ୍ସଟ ଟ୍ରାଇ କରନ୍ତୁ କ୍ୱେଶ୍ଚନ ନମ୍ବର 56। ଏଇଟା ବି ଅଲରେଡି ମୁଁ କହିସାରିଛି ଆପଣଙ୍କୁ। ଭେଲ୍ଡ ଗ୍ରାସଲ୍ୟାଣ୍ଡ, ଏହି ତୃଣଭୂମିଟି ଆପଣ କେଉଁଠାରେ ଦେଖିବା ପାଇଁ ପାଇବେ? ସାଉଥ ଆଫ୍ରିକାରେ, ଦକ୍ଷିଣ ଆଫ୍ରିକାରେ ଦେଖିବା ପାଇଁ ପାଇବେ ଭେଲ୍ଡ। ନେକ୍ସଟ, the straight of ହରମୁଜର ପ୍ରଶ୍ନ। The Strait of Hormuz connects the Persian Gulf with Gulf of Oman ହେଇଯିବ। Option A is your right answer. Okay, ଯୋଉ ହରମୁଜ ପ୍ରଣାଳୀ ରହିଲା, ଓମାନ ଉପସାଗର ଏବଂ ଯୋଉ ପାରସ୍ୟ ଉପସାଗର ରହିଲା, ପରସ୍ପରକୁ ଯୋଡୁଛି ଷ୍ଟ୍ରେଟ୍ ଅଫ ହରମୁଜ, ହରମୁଜ ପ୍ରଣାଳୀ। Okay, next, the Strait of Malacca. Malacca ଷ୍ଟ୍ରେଟ୍ର ପ୍ରଶ୍ନ ଆସିଛି। The Strait of Malacca lies between କୁହନ୍ତୁ। ମାଲେସିଆ ଏବଂ ଇଣ୍ଡୋନେସିଆ ମଧ୍ୟରେ ମଲାକା ଷ୍ଟ୍ରେଟ୍ ରହିଛି। ଅପସନ୍ ବି, ମାଲେସିଆ ଏବଂ ଇଣ୍ଡୋନେସିଆ ମଧ୍ୟରେ ମଲାକା ପ୍ରଣାଳୀ, ମାଲେସିଆ ଏବଂ ଇଣ୍ଡୋନେସିଆ, ସୁମାତ୍ରା ଦ୍ୱୀପ, ଠିକ ଅଛି, ସେଇ ଅଞ୍ଚଳଟା। ନେକ୍ସଟ, ପାନାମା କ୍ୟାନେଲ କନେକ୍ଟ କୁହନ୍ତୁ। ପାନାମା କ୍ୟାନେଲ କାହାକୁ କନେକ୍ଟ କରୁଛି? ପାନାମା କେନାଲ ଆଟଲାଣ୍ଟିକ ଓସିଆନ ଏବଂ ଯୋଉ ପେସିଫିକ ଓସିଆନକୁ। ଓକେ, ଆଟଲାଣ୍ଟିକ ଓସିଆନ ଆଣ୍ଡ ପେସିଫିକ ଓସିଆନକୁ ପାନାମା କେନାଲ କନେକ୍ଟ କରୁଛି। ଆଟଲାଣ୍ଟିକ ଓସିଆନ ଆଣ୍ଡ ପେସିଫିକ ଓସିଆନକୁ ପାନାମା କେନାଲ କନେକ୍ଟ କରୁଛି। Next, Suez Canal is located in, question number 60 try କରନ୍ତୁ। Suez Canal is located in ଇଜିପ୍ଟରେ ରହିଛି। ସୁଏଜ କେନାଲ ଇଜିପ୍ଟରେ ରହିଛି ଆପଣଙ୍କର ସୁଏଜ କେନାଲ। ଓକେ, ଇଜିପ୍ଟ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଟ୍ରାଇ କରନ୍ତୁ question number 61। Bering Strait separate କାହାକୁ କାହାକୁ ସେପାରେଟ କରୁଛି ଆପଣଙ୍କର? ବେରିଂ ଷ୍ଟ୍ରେଟ୍ କାହାକୁ କାହାକୁ ସେପାରେଟ କରୁଛି କୁହନ୍ତୁ। ବେରିଂ ପ୍ରଣାଳୀ ଏସିଆ ମହାଦେଶ ଏବଂ ଉତ୍ତର ଆମେରିକାକୁ, ଏସିଆ ଏବଂ ନର୍ଥ ଆମେରିକାକୁ ବେରିଂ ପ୍ରଣାଳୀ ସେପାରେଟ କରୁଛି। ଏସିଆ ମହାଦେଶ ଏବଂ ଉତ୍ତର ଆମେରିକାକୁ ସେପାରେଟ କରୁଛି। ଓକେ, ଇଣ୍ଡିଆ ଶ୍ରୀଲଙ୍କା ବିଷୟରେ କଥା ହେବା ଯଦି, କେଉଁ ପ୍ରଣାଳୀ? ପାକ୍ ପ୍ରଣାଳୀ, ଯାହାକୁ ପାକ୍ ଷ୍ଟ୍ରେଟ୍ କୁହାଯାଏ। ଓକେ, ଏଣ୍ଡ ଆଫ୍ରିକା ଏବଂ ୟୁରୋପକୁ କେଉଁ ଷ୍ଟ୍ରେଟ୍ ସେପାରେଟ କରୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। The Gulf of Mannar lies between, Gulf of Mannar India Sri Lanka ମଧ୍ୟରେ ଗଲ୍ଫ ଅଫ ମନାର ହେଇଯିବ। Option D is your right answer. India Sri Lanka, Gulf of Mannar. Okay, India ଏବଂ ମଲଦୀପ୍ସ ମଧ୍ୟରେ 8 ଡିଗ୍ରୀ ଚ୍ୟାନେଲ ସେପାରେଟ କରୁଛି। ଓକେ, ନେକ୍ସଟ ଯିବା question number 63. The largest island in the world, Greenland. Largest island in the world, Greenland ହେଇଯିବ ଏହାର ରାଇଟ୍ ଆନ୍ସର। ବିଶ୍ୱର ସବୁଠାରୁ ବୃହତ୍ତମ ଦ୍ୱୀପ ହେଉଛି Greenland. Greenland is your right answer. ଏଇଟା ଆପଣଙ୍କର ଯୋଉ ଡେନମାର୍କ, ସେଇ ପାଖାପାଖି ଅଞ୍ଚଳଟା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 64 ଟ୍ରାଇ କରନ୍ତୁ। ଲାବ୍ରାଡର ଗୋଟେ current. The Labrador Current is a, ଏଇଟା ହେଉଛି ଆପଣଙ୍କର ଏକ କୋଲ୍ଡ କରେଣ୍ଟ ଅଟେ। ଯୋଉ ସ୍ରୋତଟା କଥା କୁହାଯାଉଛି, ଗୋଟେ କୋଲ୍ଡ ୱାଟର କରେଣ୍ଟ ଅଟେ ଲାବ୍ରାଡର। ନେକ୍ସଟ, ହମ୍ବୋଲ୍ଡଟ। ହମ୍ବୋଲ୍ଡଟ ଗୋଟେ କରେଣ୍ଟ। ଏଇ ହମ୍ବୋଲ୍ଡଟ କରେଣ୍ଟ ହେଉଛି ଏକ ଆପଣଙ୍କର, ହମ୍ବୋଲ୍ଡଟ କରେଣ୍ଟ ହେଉଛି ଆପଣଙ୍କର ପେରୁ କରେଣ୍ଟ ଅଟେ। ଏଟାକୁ ପେରୁ କରେଣ୍ଟ କୁହାଯାଏ। ପେରୁ କରେଣ୍ଟ ହେଇଯିବ, ପେରୁ ସ୍ରୋତ। ହମ୍ବୋଲ୍ଡଟକୁ ପେରୁ ସ୍ରୋତ କୁହାଯାଏ ପ୍ରଶାନ୍ତ ମହାସାଗରରେ ଏଇଟା ଆପଣଙ୍କର। Next, Mount Fuji is located in କୁହନ୍ତୁ। ମାଉଣ୍ଟ ଫୁଜି ଆପଣଙ୍କର କେଉଁଠାରେ ରହିଛି? ଜାପାନରେ ରହିଛି ମାଉଣ୍ଟ ଫୁଜି। ମାଉଣ୍ଟ ଫୁଜି ରହିଛି ଜାପାନରେ। ନେକ୍ସଟ, ମାଉଣ୍ଟ ଏଇଟା ରହୁଛି ଆପଣଙ୍କର ଏରେବସ୍। Mount Erebus is located in କେଉଁଠାରେ ରହିଛି କୁହନ୍ତୁ। ମାଉଣ୍ଟ ଏରେବସ୍ ଆଣ୍ଟାର୍କଟିକାରେ ରହିଛି। ମାଉଣ୍ଟ ଏରେବସ୍ ଆଣ୍ଟାର୍କଟିକା ହେଇଯିବ right answer, Antarctica. Next, Jog Fall is located on which river କୁହନ୍ତୁ। ଜୋଗ ଫଲ୍ ଆପଣଙ୍କର କେଉଁଠାରେ ରହିଛି? ଜୋଗ ଫଲ୍ ଆପଣଙ୍କର କେଉଁଠାରେ ରହିଛି? ସାରାବତୀ ନଦୀ ନା? ସାରାବତୀ ନଦୀ, ଯାହା ଆପଣଙ୍କର କର୍ଣ୍ଣାଟକରେ। ସାରାବତୀ ନଦୀ ହେଇଯିବ right answer, Jog Fall. Next, Dhuandhar Fall is associated with which river? Dhuandhar Fall is associated with Narmada ନଦୀ ହେଇଯିବ right answer. Option B, Narmada ନଦୀ is your right answer. Dhuandhar ଜଳପ୍ରପାତ। ନେକ୍ସଟ ଟ୍ରାଇ କରନ୍ତୁ। Chitrakote Fall is located on which river? Chitrakote Fall is located in Indravati ନଦୀ ହେଇଯିବ right answer. Option C, Indravati ନଦୀ। ଓକେ, ଇନ୍ଦ୍ରାବତୀ ନଦୀ। Next, Pulicat Lake is located between କୁହନ୍ତୁ। Question number 71. Pulicat Lake ଆପଣଙ୍କର ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଅଞ୍ଚଳରେ ରହିଛି। Option A, Andhra Pradesh and Tamil Nadu ହେଇଯିବ right answer, Pulicat Lake. Next, Lonar Lake is located in? Lonar Lake ଆପଣଙ୍କର କେଉଁଠାରେ ରହିଛି? ଲୋନାର lake Maharashtra. Maharashtra, Maharashtra is your right answer, Lonar Lake. Doddabetta Peak is located in, try କରନ୍ତୁ, Doddabetta Peak, Tamil Nadu. Doddabetta, Tamil Nadu is your right answer, option C. Guru Shikhar is the highest peak of? Guru Shikhar is the highest peak of? Aravalli range ର ହାଇଏଷ୍ଟ ପିକ୍ ହେଉଛି ଗୁରୁ ଶିଖର। ଆରାବଳି ରେଞ୍ଜ ହେଇଯିବ ରାଇଟ୍ ଆନ୍ସର। ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କେଉଁଟା? ଆନାମୁଡି। ସାତପୁରାର ହେଇଯିବ ଆପଣଙ୍କର ଧୂପଗଡ଼। Okay, right. Next, which soil is best known for cotton cultivation ପାଇଁ? Black soil. Black soil is your right answer. Next, jute cultivation is most associated with which state? ଝୋଟ ଚାଷ ଆପଣଙ୍କର ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ହେଇଯିବ right answer, West Bengal. Next, coffee production in India is mainly associated with Assam ହେଇଯିବ। ଠିକ ଅଛି, ଆସାମ। ଏଠି ତ ଟି ପ୍ରଡକ୍ସନ, ଏଠି କୁହାଗଲା coffee production. I think coffee ପ୍ରଡକ୍ସନଟା କର୍ଣ୍ଣାଟକ ବୋଧେ। ଅପସନ୍ ସି, ଏଇଟା ଟିକେ ଆପଣ କନଫର୍ମ କରିବେ, କର୍ଣ୍ଣାଟକ ନାହିଁ। ନେକ୍ସଟ କୁହନ୍ତୁ, question number 71. Caspian Sea is actually ଗୋଟେ ଲେକ୍ ଅଟେ ଏଇଟା। ଅପସନ୍ ଏ ଲେକ୍ ହେଇଯିବ ରାଇଟ୍ ଆନ୍ସର। କାସ୍ପିଆନ ସାଗରର ନାମରେ ସାଗର ଅଛି ଏଥିରେ, ମାନେ ନେମ୍ଟା ସାଗର ଥିଲେ ମଧ୍ୟ, ସି ଥିଲେ ମଧ୍ୟ ଏହା ହେଉଛି ଏକ ଲେକ୍। ଏହା ଏକ କ'ଣ ଗୋଟେ ଲେକ୍ ଅଟେ। Next, Dead Sea lies between କୁହନ୍ତୁ। ଡେଡ୍ ସି ଆପଣଙ୍କର ଜୋର୍ଡାନ ଆଉ ଇସ୍ରାଏଲ ମଧ୍ୟରେ ରହିଛି। ଡେଡ୍ ସି ଜୋର୍ଡାନ ଏବଂ ଇସ୍ରାଏଲ ହେଇଯିବ right answer, Dead Sea. Next, the Great Barrier Reef is located near? Great Barrier Reef ଆପଣଙ୍କର କେଉଁଠାରେ ରହିଛି? Great Barrier Reef, Australia. Great Barrier Reef ର କଥା ଆସିବ ମାନେ ଅଷ୍ଟ୍ରେଲିଆ ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, ୱାର୍ଲଡର ଲାର୍ଜେଷ୍ଟ କୋରାଲ ରିଫ୍ ଅଟେ ଏହା, ଅଷ୍ଟ୍ରେଲିଆରେ ରହିଛି। Okay, next, Nile River drains into? Nile ନଦୀ ଆପଣଙ୍କର ମେଡିଟେରିଆନ ସିରେ ଯାଇ ପଡ଼ିଛି। ମେଡିଟେରିଆନ ସି ହେଇଯିବ right answer. Mediterranean Sea, option A is your right answer. Next, Palk Strait କାହାକୁ କାହାକୁ ସେପାରେଟ କରୁଛି କୁହନ୍ତୁ। ପାକ୍ ଷ୍ଟ୍ରେଟ୍ ଇଣ୍ଡିଆ ଶ୍ରୀଲଙ୍କାକୁ ସେପାରେଟ କରୁଛି ପାକ୍ ଷ୍ଟ୍ରେଟ୍। ଅପସନ୍ସ ଅନୁସାରେ ଇଣ୍ଡିଆ ଶ୍ରୀଲଙ୍କା ହେଇଯିବ ରାଇଟ୍ ଆନ୍ସର। ଓକେ, ଇଣ୍ଡିଆ ମାଲଦୀପ୍ସ ମାନେ 8 degree channel. Next, Suez Canal connect କାହାକୁ କାହାକୁ କନେକ୍ଟ କରୁଛି? ସୁଏଜ କେନାଲ ମେଡିଟେରିଆନ ସି ଆଉ ରେଡ୍ ସି କୁ କନେକ୍ଟ କରୁଛି Suez Canal. Mediterranean Sea and Red Sea କୁ କନେକ୍ଟ କରୁଛି ସୁଏଜ କେନାଲ। ନେକ୍ସଟ ଟ୍ରାଇ କରନ୍ତୁ। ଟାଇଗା ଗୋଟେ forest are mainly found in? Taiga forest ଆପଣ କାନାଡା ଏବଂ ରୁଷିଆ ଅଞ୍ଚଳରେ ଦେଖିବା ପାଇଁ ପାଇବେ। Option A is your right answer. Next, question number 85. Kalgoorlie, okay, in Australia is famous for? ଅଷ୍ଟ୍ରେଲିଆରେ ଥିବା କାଲଗୁର୍ଲି କୋଉଥିପାଇଁ ଅଧିକ ପ୍ରସିଦ୍ଧ ଅଟେ? ଏହା ହେଉଛି ଏକ ସୁନା ଖଣି, ତ ଗୋଲ୍ଡ ପାଇଁ ଅଧିକ ପ୍ରସିଦ୍ଧ ଅଟେ। ଗୋଲ୍ଡ ହେଇଯିବ right answer. Baku is famous for କ'ଣ ହେଇଯିବ କୁହନ୍ତୁ? ବାକୁଟା ପେଟ୍ରୋଲିୟମ ପାଇଁ। ଆଜରବାଇଜାନର ବାକୁ ପେଟ୍ରୋଲିୟମ ପାଇଁ ଅଧିକ ପ୍ରସିଦ୍ଧ ଅଟେ। ନେକ୍ସଟ ଟ୍ରାଇ କରନ୍ତୁ। ରୋଟାର ଡ୍ୟାମ୍ ଗୋଟେ ରହିଛି, is located in which country? କେଉଁ ଦେଶରେ ରୋଟାର ଡ୍ୟାମ୍ ରହିଛି ନା ଏଇଟା ନେଦରଲ୍ୟାଣ୍ଡରେ ରହିଛି। ଏଇ ଡ୍ୟାମ୍ଟା ରହିଛି ନେଦରଲ୍ୟାଣ୍ଡରେ ରହିଛି ରୋଟାର dam. Next, Silicon Valley is located in? Silicon Valley, California. California ହେଇଯିବ ରାଇଟ୍ ଆନ୍ସର। ଭାରତର ସିଲିକନ ଭ୍ୟାଲି ବା IT hub ହେଉଛି ବାଙ୍ଗାଲୁରୁ। ନେକ୍ସଟ କୁହନ୍ତୁ, Digboi is located in which state? Digboi ଆପଣଙ୍କର କେଉଁଠାରେ ରହିଛି? ଦିଗବୋଇ ରହିଛି ଆସାମରେ।
ଆସାମରେ ରହିଛି ଆପଣଙ୍କର ଦିଗବୋଇ। ମନେ ରଖନ୍ତୁ, ଆସାମରେ ରହିଛି କ'ଣ? ଦିଗବୋଇ। ଏଇଟା ହଉଛି ଗୋଟେ ଅଏଲ ରିଫାଇନାରୀ ବୋଧେ, ଅଏଲ ରିଫାଇନାରୀ ଏଇଟା ଆପଣଙ୍କର ଦିଗବୋଇ ରହିଛି ଆସାମର। ନେକ୍ସଟ ଟ୍ରାଏ କରିବା। Mokka Rann in Rajasthan is famous for? Mokka Rann is in ରାଜସ୍ଥାନରେ ଥିବା ମକାରନ୍ କୋଉଥିପାଇଁ ଅଧିକ ପ୍ରସିଦ୍ଧ ଅଟେ? ମାର୍ବଲ ପଥର ପାଇଁ। ମାର୍ବଲ ହେଇଯିବ right answer. Option A ହେଇଯିବ right answer. Next, Hutti mines are associated with? Hutti mines କୁହନ୍ତୁ। ହୁଟି ମାଇନ୍ସ ଗୋଟେ ଗୋଲ୍ଡ, ହୁଟି ଖଣି ଗୋଲ୍ଡ ପାଇଁ ଅଧିକ ପ୍ରସିଦ୍ଧ ଅଟେ। ଏଇଟା ଆପଣଙ୍କର କେଉଁ ଷ୍ଟେଟରେ ରହିଛି? ହୁଟି ମାଇନ୍ସ କର୍ଣ୍ଣାଟକରେ ରହିଛି ନା? ନେକ୍ସଟ ଟ୍ରାଏ କରିବା question number 92. Salem Steel Plant is located in Tamil Nadu ରହିଛି Salem Steel Plant. Salem Steel Plant Tamil Nadu, ଯେମିତି ଆମର ରାଉରକେଲା। Durgapur Steel Plant is located in, try କରନ୍ତୁ। ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ରହିଛି ୱେଷ୍ଟ ବେଙ୍ଗଲରେ ରହିଛି ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ। ଓକେ, ୱେଷ୍ଟ ବେଙ୍ଗଲ ହେଇଯିବ ରାଇଟ୍ ଆନ୍ସର। ଏହାକୁ ୟୁକେ ର ସହାୟତାରେ ପ୍ରତିଷ୍ଠା କରାଯାଇଥିଲା। Bhilai Steel Plant is located in କୁହନ୍ତୁ। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ କେଉଁଠାରେ ରହିଛି? ଛତିଶଗଡ଼ରେ ରହିଛି Bhilai Steel Plant. Bhilai Steel Plant is your right answer. ଏହାକୁ USSR ବା ବର୍ତ୍ତମାନର ରୁଷିଆର ହେଲ୍ପରେ ନିର୍ମାଣ ପ୍ରତିଷ୍ଠା କରାଯାଇଥିଲା। ସେମିତି ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Bokaro Steel Plant is located in? ଝାଡ଼ଖଣ୍ଡରେ ରହିଛି ବୋକାରୋ। Bokaro Steel Plant is located in Jharkhand, ମନେ ରଖନ୍ତୁ। Next question number 96. Cochin Shipyard is located in Kerala ହେଇଯିବ right answer. Option A, Kerala is your right answer. Hindustan Shipyard is located in? Hindustan Shipyard ବିଶାଖାପାଟନମରେ ରହିଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ହେଇଯିବ right answer. Okay, next, Chennai is often called, ଚେନ୍ନାଇକୁ କ'ଣ କୁହାଯାଏ? Chennai is often called Detroit of India. Option A, Detroit of India କୁହାଯାଏ। ଓକେ, ମାନେ ଯୋଉ ଆମେରିକାର ଗୋଟେ ସହର ଭଳି ଚେନ୍ନାଇ ସହରଟା, ରାଇଟ୍? ମାନେ ବିଭିନ୍ନ ପ୍ରକାର ସବୁ କାରଖାନା ଗୁଡାକ ଆପଣ ଏଇଠି ପାଖାପାଖି ଦେଖିବା ପାଇଁ ପାଇବେ। Pune is famous for? Pune କୋଉଥିପାଇଁ ପ୍ରସିଦ୍ଧ ଅଟେ? ଅଟୋମୋବାଇଲ ଇଣ୍ଡଷ୍ଟ୍ରି ପାଇଁ ପୁନେ ପ୍ରସିଦ୍ଧ ଅଟେ। ଟି ଇଣ୍ଡଷ୍ଟ୍ରି ପାଇଁ ଆପଣଙ୍କର କିଏ ପ୍ରସିଦ୍ଧ ଅଧିକ? ଟି ଇଣ୍ଡଷ୍ଟ୍ରି ପାଇଁ ଆସାମ। ଓକେ, ପଶ୍ଚିମବଙ୍ଗରେ ଆପଣ ଅଧିକ ଜୁଟ୍ ମିଲ୍ ଦେଖିବା ପାଇଁ ପାଇବେ। ଫିସିଂ ଇଣ୍ଡଷ୍ଟ୍ରିଟା ଆପଣଙ୍କର ଉପକୂଳ ଅଞ୍ଚଳ ଗୁଡାକ ଭାରତର। Next, Bengaluru is strongly associated with? Bengaluru ଗୋଟେ IT hub ଏବଂ ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ରହିଛି। Option A is your right answer. Surat is famous for କୋଉଥିପାଇଁ କୁହନ୍ତୁ? ସୁରାଟ, ଗୁଜରାଟର ସୁରାଟ ଡାଇମଣ୍ଡ ଆଣ୍ଡ ଟେକ୍ସଟାଇଲ୍ସ ହେଇଯିବ right answer. Option A, diamond and textiles ପାଇଁ ସୁରାଟ ପ୍ରସିଦ୍ଧ ଅଟେ। Next, Kanpur is mainly associated with which option ହେଇଯିବ right answer? Kanpur is leather industry ପାଇଁ, ଲେଦର ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଟେ ଉତ୍ତରପ୍ରଦେଶର କାନପୁର। ଓକେ, ଗୁଜରାଟର ମାନେ ଡାଇମଣ୍ଡ ଇଣ୍ଡଷ୍ଟ୍ରି ଗୁଜରାଟରେ ରହିଛି। Next, India's first jute mill was established in? ଇଣ୍ଡିଆର ପ୍ରଥମ ଝୋଟ କଳ ଏହାକୁ ପଶ୍ଚିମବଙ୍ଗରେ ହିଁ, ଠିକ ଅଛି, ରିସ୍ରା ଗୋଟେ ସେଇ ଜାଗାରେ ଏହାକୁ ସ୍ଥାପନ କରାଯାଇଥିଲା। ରିସ୍ରା ହେଇଯିବ ରାଇଟ୍ ଆନ୍ସର ୱେଷ୍ଟ ବେଙ୍ଗଲର। Which city is called the Manchester of South India? Manchester of South India ଯଦି ଆସିବ, କୋଏମ୍ବାଟୁର ହେଇଯିବ। ଠିକ ଅଛି, କୋଏମ୍ବାଟୁର ମନେ ରଖନ୍ତୁ। ଅପସନ ଏ କୋଏମ୍ବାଟୁର। ଯଦି ପ୍ରଶ୍ନ ଆସିବ which city is called Manchester of India ଆସିବ, ମଞ୍ଚେଷ୍ଟର ଅଫ ଇଣ୍ଡିଆ ହେଉଛି ଅହମ୍ମଦାବାଦ। Manchester of India Ahmedabad. Next, Jamshedpur is located near the confluence of which river? Jamshedpur is located near, ଏଟା ଆପଣ କମେଣ୍ଟ ସେକ୍ସନରେ ଟିକେ କହିବେ ଏଇଟା। ଓକେ, ଏହାର ରାଇଟ୍ ଆନ୍ସରଟା କ'ଣ ହବ? ତ କରେଣ୍ଟଲି ମୁଁ ଏଇଟା ଚୁଜ୍ କରିପାରୁନାହିଁ। ଏହାର ରାଇଟ୍ ଆନ୍ସରଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ଟ୍ରାଏ କରନ୍ତୁ। Bokaro Steel Plant was established with the collaboration from? Bokaro ଯୋଉ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ଓକେ, 1964 ମସିହାରେ ରୁଷିଆର ସହାୟତାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ମାନେ ସେତେବେଳେ USSR ହିଁ ହବ। ଓକେ, USSR ହେଇଯିବ right answer. Next, Durgapur Steel Plant was established with the help of? Durgapur ଆପଣଙ୍କର ୟୁକେ ର, ୟୁନାଇଟେଡ୍ କିଙ୍ଗଡମର, ୟୁକେ ହେଇଯିବ ରାଇଟ୍ ଆନ୍ସର। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ସେମିତି ସେଟଅପ୍ କରାଯାଇଥିଲା କୋଲାବୋରେସନ ଅଫ, ଭିଲାଇଟା ଏଇଟା ମଧ୍ୟ ସେଇ ରୁଷିଆ, ତ USSR ହେଇଯିବ ରାଇଟ୍ ଆନ୍ସର।
Tata Steel was established in which year କୁହନ୍ତୁ? ଟାଟା ଷ୍ଟିଲ୍କୁ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? 1907 ମସିହାରେ ଟାଟା ଷ୍ଟିଲ୍କୁ ପ୍ରତିଷ୍ଠା କରାଯାଇଥିଲା। 1907 ମସିହା ହେଇଯିବ right answer. India's first private sector steel plant was established at? ଭାରତର ପ୍ରଥମ ପ୍ରାଇଭେଟ ସେକ୍ଟରର ଷ୍ଟିଲ୍ ପ୍ଲାଣ୍ଟ ରହିଛି ଜାମଶେଦପୁରରେ। ଅପସନ୍ ସି ଜାମଶେଦପୁର ମନେ ରଖନ୍ତୁ। କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ରହିଛି ଓଡ଼ିଶାର ଯାଜପୁରରେ। କଳିଙ୍ଗନଗର ଓଡ଼ିଶାର ଯାଜପୁର ହେଇଯିବ right answer. Rayagada is famous for which industry? Rayagada is famous for which industry ହେଇଯିବ? ରାୟଗଡ଼ା କାଗଜ ଶିଳ୍ପ ପାଇଁ। Option A, paper is your right answer. Talcher is popularly known as coal city of Odisha. Coal city of Odisha. Silk city କେଉଁଟା ହେଇଯିବ କୁହନ୍ତୁ? ସିଲ୍କ ସିଟି ହେଉଛି ବ୍ରହ୍ମପୁର, ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ସିଲଭର ସିଟି ହେଉଛି କଟକ। Rourkela Steel Plant is operated by SAIL. ଠିକ ଅଛି, SAIL, ଠିକ ଅଛି, Steel Authority of India Limited ଦ୍ୱାରା ଏହା ପରିଚାଳିତ ଓ ନିୟନ୍ତ୍ରିତ। Rourkela Steel Plant is located in which district? Sundargarh ଜିଲ୍ଲାରେ ରହିଛି ରାଉରକେଲା steel plant. Dhamra Port is located in? Dhamra, ଆପଣଙ୍କର ଧାମରା ପୋର୍ଟ ଆସିଯିବ ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲା is your right answer. Chandipur is famous for? Chandipur missile testing range ଗୋଟେ ଅଟେ, ଠିକ ଅଛି, ଚାନ୍ଦିପୁର ବାଲେଶ୍ୱରର। Koraput district is famous for which mineral? Bauxite ପାଇଁ କୋରାପୁଟ ଜିଲ୍ଲା। Similipal is famous for which waterfall? Barehipani, Similipal ପ୍ରସିଦ୍ଧ। ନେକ୍ସଟ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 121, which option ହେଇଯିବ right answer? Which option is your right answer? Congo ନଦୀ ବିଷୟରେ କୁହାଗଲା, ଏହା ଆଫ୍ରିକା ଦେଇ ପ୍ରବାହିତ ନା? ଆଫ୍ରିକା ହେଇଯିବ right answer. Next, black soil is mainly found in? Black soil Deccan ପ୍ଲେଟୁରେ ଆପଣ ଦେଖିବା ପାଇଁ ପାଇବେ। ଏଟା ଗୋଟେ ଓଲ୍ଡ ପ୍ଲେଟୁ ଗୋଟେ ଅଟେ ମାଳଭୂମିଟା। Next, Kerala is the leading producer of? କେରଳରେ ଅଧିକ କ'ଣ ଉତ୍ପାଦନ କରାଯାଏ? କେରଳରେ ରବର। କେରଳରେ ରବର। କେରଳ ଆସିବ ମାନେ ରବର ମନେ ରଖନ୍ତୁ। ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ କେଉଁଠାରେ ରହିଛି? Silent Valley National Park also ରହିଛି ଆପଣଙ୍କର କେରଳ। କେରଳ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କୁହନ୍ତୁ, ଡାଚିଗାମ ନ୍ୟାସନାଲ ପାର୍କ କେଉଁଠାରେ ରହିଛି? ଡାଚିଗାମ ନ୍ୟାସନାଲ ପାର୍କ ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି ଡାଚିଗାମ ନ୍ୟାସନାଲ ପାର୍କ। ରଣଥମ୍ବୋର ନ୍ୟାସନାଲ ପାର୍କ କେଉଁଠାରେ ରହିଛି? ରଣଥମ୍ବୋର ରାଜସ୍ଥାନ। ରଣଥମ୍ବୋର ନ୍ୟାସନାଲ ପାର୍କ ରହିଛି ରାଜସ୍ଥାନରେ। ଡାଲ ଲେକ୍ କେଉଁଠାରେ ରହିଛି କୁହନ୍ତୁ? ଡାଲ ଲେକ୍, ଡାଲ ଲେକ୍ ରହିଛି ଶ୍ରୀନଗରରେ। ଶ୍ରୀନଗର ହେଇଯିବ ରାଇଟ୍ ଆନ୍ସର, ଡାଲ ଲେକ୍। ଉଲୁର ଲେକ୍, ଆପଣଙ୍କର ଉଲୁର ଲେକ୍ ରହିଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ଉଲୁର lake Jammu and Kashmir. Next, Mettur Dam is built on which river କୁହନ୍ତୁ? ମେଟ୍ୟୁର ଡ୍ୟାମ୍କୁ କେଉଁଠାରେ ନିର୍ମାଣ କରାଯାଇଛି? କାବେରୀ ନଦୀ ଉପରେ। ମେଟ୍ୟୁର ଡ୍ୟାମ୍ ଏଇଟା ଆପଣଙ୍କର କାବେରୀ ନଦୀ ହବ ଏବଂ ତାମିଲନାଡୁରେ। ନେକ୍ସଟ, ଆଜିର last question, Idukki Dam is located in which state? Idukki Dam is located in Kerala. କେରଳରେ ରହିଛି ଆପଣଙ୍କର ଇଡୁକି। ତ ଏହା ଥିଲା ଆପଣଙ୍କର geographical fact and place related କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। କ୍ଲାସଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching this class.